ଆଜି ସପ୍ତମ ଶ୍ରେଣୀ ପିଲେ ପୂର୍ଣ୍ଣ ସଂଖ୍ୟାର ଗୁଣନ ବିଷୟରେ ପଢ଼ିବା। ଦେଖ, ପୂର୍ଣ୍ଣ ସଂଖ୍ୟା ପ୍ରଥମ କଥା କ'ଣ? ପୂର୍ଣ୍ଣ ସଂଖ୍ୟା ପ୍ରଥମ କଥା ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା କ'ଣ ବୋଲେ ଗଣନ ସଂଖ୍ୟା। ଯେମିତି ଆମେ ପଢ଼ିଛେ ସଂଖ୍ୟା 1, 2, 3, 4, 5 ଏମିତି ସଂଖ୍ୟାଟା ପଢ଼ିଛେ, ଆକୁ ଏନ୍ ସେଟ୍ ବୋଲି କହିବା। ଆକୁ ଏନ୍ ସେଟ୍, ଆକୁ ଗଣନ ସଂଖ୍ୟା କହିବା। କ'ଣ କହିବା? ଗଣନ ସଂଖ୍ୟା। ଗଣନ ସଂଖ୍ୟାକୁ ଆମେ କ'ଣ କହିବା? ତାକୁ ଏନ୍ ସେଟ୍ ବୋଲି ଆମେ କହିବା। ଏନ୍ ସେଟ୍ରେ 1, 2, 3, 4, 5, 6, 7, 8 ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଗଣନ ସଂଖ୍ୟା କହିବା। ହେଲା, ଯଦି ଏଇଠି ଆମେ ଶୂନଟି ମିଶାଇ ଦେବା, 0 0 1 0 1 2 3 4 5 6, ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ କହିବା ସାମଗ୍ରିକ ସଂଖ୍ୟା, ହୋଲ୍ ନମ୍ବର। କ'ଣ କହିବା? ହୋଲ୍ ନମ୍ବର, ସାମଗ୍ରିକ ସଂଖ୍ୟା। ଓଡ଼ିଆରେ ତାର ସାମଗ୍ରିକ ସଂଖ୍ୟା, ସାମଗ୍ରିକ ସଂଖ୍ୟା ଆକୁ କହିବା ସାମଗ୍ରିକ ସଂଖ୍ୟା, ସାମଗ୍ରିକ ସଂଖ୍ୟା ହେଲା। ସାମଗ୍ରିକ ସଂଖ୍ୟା, ସାମଗ୍ରିକ ସଂଖ୍ୟାକୁ ଇଂଲିଶରେ ଡବ୍ଲ୍ୟୁ ସେ ବୋଲି କହିବା। ସାମଗ୍ରିକ ସଂଖ୍ୟା ହୋଲ୍ ନମ୍ବର 0 1 2 3 4 5 6 ଏଇସବୁ ସାମଗ୍ରିକ ସଂଖ୍ୟା କହିବା। ତାପରେ ଆସିବ ଇଣ୍ଟିଜର୍ସ, ପୂର୍ଣ୍ଣ ସଂଖ୍ୟା। ତାକୁ ସଂଖ୍ୟା ସେଟ୍ ହେଲା I କିମ୍ବା ଜେଡ୍ ବୋଲି କୁହାଯାଏ ତାକୁ ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା କେଉଁଗୁଡ଼ାକ ଆସିବ? 0 1 2 0 ପୂର୍ବରୁ କେତେ ଆସିବ? ଏଠି 0 1 2 3 4 ଏମିତି ବଢ଼ି ଚାଲିଲା। ଆଠୁ କମ୍ କେତେ ଆସିବ? ଏଇଟା କ'ଣ ଏକ ବଢ଼ି ବଢ଼ି ଯାଇଛି, ମିଶେଇ ମିଶେଇ ଏକ ଯାଇଛି, ଏପଟା ଫେଡ଼ି ଫେଡ଼ି ଆସିବ। ବୁଝିଲା ନା? ତାହେଲେ କ'ଣ ହେବ? -1, -2, -3, -4 ଏମିତି ଚାଲିବ। ହେଲା, ଏଇସବୁ ସଂଖ୍ୟା ମାଇନସ୍ 0 ପ୍ଲସ୍, ଏଇ ସଂଖ୍ୟା ଗୁଡ଼ିକୁ ଆମେ କହିବା ପୂର୍ଣ୍ଣ ସଂଖ୍ୟା। ବୁଝିଗଲା ପିଲା? ପୂର୍ଣ୍ଣ ସଂଖ୍ୟା ପ୍ରଥମେ କ'ଣ ବୁଝ? ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାକୁ ଆମେ କ'ଣ କହିବା? I set କହିପାରିବା, ଜେଡ୍ ଇଣ୍ଟିଜର୍ସ ବୋଲି କହିବା, ଜେଡ୍ ବୋଲି କହିବା। ତାହେଲେ ପୂର୍ଣ୍ଣ ସଂଖ୍ୟା ହେଲା, ପୂର୍ଣ୍ଣ ସଂଖ୍ୟା ହେଲା କେଉଁଟା? ଆମେ ଜେଡ୍ ସେଟ୍ ବୋଲି କହିବା, ଜେଡ୍ ସେଟ୍ ବୋଲି କହିବା। ଏଟା ବଡ଼ କ୍ଲାସ୍ରେ ପଢ଼େ, ତଥାପି ନାଁଟା ମନେ ରଖି ଜେଡ୍ ସେଟ୍ ବୋଲି କହିବା। କେଉଁ ସଂଖ୍ୟାଟା ନା 0 +-1 +-2 ଏମିତି ଚାଲିବ। ବୋଲେ 0 +1 -1 +2 -2 +3 -3 ଏମିତି ବଢ଼ି ବଢ଼ି ଚାଲିବ। ହେଲା, ଏଇ ସଂଖ୍ୟାଟାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିବା। ପୂର୍ଣ୍ଣ ସଂଖ୍ୟାର ମିଶାଣ ଫେଡ଼ାଣ ତୁମେ ପଢ଼ିଛ। ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ବିଷୟରେ ପଢ଼ିବା। ବୁଝିଲେ? ବୋଲେ ପୂର୍ଣ୍ଣ ସଂଖ୍ୟା କ'ଣ? ଏଇଠି ତାର ଇମ୍ପୋର୍ଟାଣ୍ଟ ବୋଲି ଗୁଣଟି ଆଗ କରିଦେଉଛି। ଆଉ ପର କ୍ଲାସ୍ରେ ପୂର୍ଣ୍ଣ ସଂଖ୍ୟାର ବିୟୋଗ, ପୂର୍ଣ୍ଣ ସଂଖ୍ୟାର ଯୋଗ କରାଯିବ। ହେଲା, ପ୍ରଥମ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଗଣିତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରାଯାଉଛି। ହେଲା, ଆଉ ତାପରେ ଟେଷ୍ଟ ପେପର୍ ଆମର ଷାଣ୍ମାସିକ କୋଶ୍ଚିନ୍ ପରୀକ୍ଷା ସବୁ ଅପଡ଼େଟ୍ ଷଷ୍ଠରୁ ଦଶମ ଶ୍ରେଣୀ ପ୍ରତ୍ୟେକ ଗଣିତ କରାହେଉଛି। ନା ତା ଦ୍ୱାରା ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଦିଆହେବ, ଅଷ୍ଟମ ଶ୍ରେଣୀ ବୃତ୍ତି ପରୀକ୍ଷା, ନବମ ଶ୍ରେଣୀ ବୃତ୍ତି ପରୀକ୍ଷା, ସବୁ ସେଟ୍ କୋଶ୍ଚିନ୍ ବି ହେବ, ବହି କୋଶ୍ଚିନ୍, ସେଟ୍ କୋଶ୍ଚିନ୍, ହେଲା, ସବୁ କୋଶ୍ଚିନ୍ ଆଉ ଅପଡ଼େଟ୍ ହେବ। ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ହେଉଛି ମାଷ୍ଟର ସୁଭାଷ ପୁରୀ। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଆଉ ସବୁବେଳେ ଦେଖ। ଓକେ, ତାହେଲେ ବର୍ତ୍ତମାନ ହେଲା ଆମେ ଏସବୁ ହେଲା ପୂର୍ଣ୍ଣ ସଂଖ୍ୟା। ହେଲା, ତାପରେ ଆମେ ପଢ଼ିବା। ବୁଝିଲା ପରେ ଜାଣିଲେ ପୂର୍ଣ୍ଣ ସଂଖ୍ୟା କ'ଣ? ଏନ୍ ସେଟ୍ ହେଲା ଗଣନ ସଂଖ୍ୟା, 1 2 3 4 5 ଏଗୁଡ଼ିକୁ କହିବା ଆମେ ଗଣନ ସଂଖ୍ୟା। 0 1 2 3 4 0 ହେଇଗଲା, ଆକୁ କହିବା ସାମଗ୍ରିକ ସଂଖ୍ୟା। ମାଇନସ୍ 0 ପ୍ଲସ୍ ହେଲା, ଏଗୁଡ଼ିକୁ ଆମେ କହିବା କ'ଣଟେ? ଋଣାତ୍ମକ, 0 ଏବଂ ଧନାତ୍ମକ, ସମସ୍ତଙ୍କୁ କହିବା ପୂର୍ଣ୍ଣ ସଂଖ୍ୟା। କ୍ଲିଅର? ପୂର୍ଣ୍ଣ ସଂଖ୍ୟା କ'ଣ ଜାଣିଲ? ତାପରେ ପଢ଼ିବା ପୂର୍ଣ୍ଣ ସଂଖ୍ୟାର ଗୁଣନ ବିଷୟରେ ପଢ଼ିବା। ଦେଖ ପିଲେ, ପୂର୍ଣ୍ଣ ସଂଖ୍ୟାର କ'ଣ କରିବା? 4 ଗୁଣନ 5 is equal to 20 ଜାଣିଛେ। ଏ 4ଟା କ'ଣ ଧନାତ୍ମକ, 5ଟା କ'ଣ ଧନାତ୍ମକ, 2ଟା କ'ଣ ଧନାତ୍ମକ। ତେବେ 2ଟାକୁ ଧନାତ୍ମକ ଗୁଣିଲେ ଗୋଟେ ଧନାତ୍ମକ ସଂଖ୍ୟା ପାଇଲେ। ଏଇଟା ନିୟମ, ଆଉ ନିୟମ କିଛି ନାହିଁ। ତା ଅର୍ଥ ଯଦି ଯୋଡ଼ାକ ଚିହ୍ନ ଏକା ଥିଲା ସେଇ ଚିହ୍ନଟା ରହିଲା, ସେମିତି ଯୋଡ଼ାକ ଚିହ୍ନ ଯଦି ଋଣାତ୍ମକ କରିଦେବା -4 -5, ତାହେଲେ କେତେ ହେଇଯିବ? ସେଇ 20 ଏକା ଆସିଯିବ। ବୁଝିଲା ନା ବୁଝିଲା? ତାହେଲେ ଏଥିରୁ କ'ଣ ଜାଣିଲେ? ଯୋଡ଼ାକ ଚିହ୍ନ ଯଦି ଏକା ଅଛି, ଏକା ମାନେ ପ୍ଲସ୍ ଥାଉ ନହେଲେ ମାଇନସ୍ ଥାଉ, ଆନ୍ସର୍ କ'ଣ ହେବ? ପ୍ଲସ୍ ଆସିବ। ମାଇନସ୍ ଥିଲେ ବି କ'ଣ ଆସିବ? ପ୍ଲସ୍ ଆସିବ। ପ୍ଲସ୍ ଥିଲେ ବି ପ୍ଲସ୍ ଆସିବ। ଯୋଡ଼ା ଚିହ୍ନ ଏକା ରହିଲା, ଏକା ଚିହ୍ନ ରହିଲା। ହେଲା, ଏଇଟା ପ୍ଲସ୍ ଅଛି, ପ୍ଲସ୍ ଅଛି, ପ୍ଲସ୍ ହେଲା, ମାଇନସ୍ ମାଇନସ୍ ରହିଲେ ବି ପ୍ଲସ୍ ଆସିବ। ଏଇଟା ହେଉଛି କି ବୁଝିହେଲା? ଏଇଟା ହେଉଛି ଋଣାତ୍ମକ ଚିହ୍ନ, ଏଇଟା ହେଉଛି ଧନାତ୍ମକ ଚିହ୍ନ। ତାହେଲେ କ'ଣ ହେଲା ଏଥିରୁ ଜାଣିଲେ? ଯଦି ଆମେ ମନେକର ତିନିଟା ସଂଖ୍ୟା ନେଇଯିବା, -3 ଗୁଣନ -4 ଗୁଣନ -5, ତାହେଲେ କେତେ ହେଲା? 1, 2, 3, ତାହେଲେ ମାଇନସ୍ 3 ଚଉକ 12 ପଞ୍ଚା 60। ତାହେଲେ ତିନିଟା ହେଲେ କ'ଣ ହେଲା? ମାଇନସ୍। ତାହେଲେ ନିୟମ କ'ଣ ହେଲେ? ଆମେ ପ୍ରଥମେ ଗୁଣନ କଲେ କ'ଣ ହେବ? ମାଇନସ୍ ତକ ଗଣିଦେବା। ଯଦି ଯୁଗ୍ମ ସଂଖ୍ୟକ ମାଇନସ୍ ଅଛି, ଯୁଗ୍ମ ସଂଖ୍ୟକ ମାଇନସ୍ ହେଲେ 2ଟା ମାଇନସ୍, 4ଟା ମାଇନସ୍, 6ଟା, ଏଇଟା ଯୁଗ୍ମ ସଂଖ୍ୟକ ମାଇନସ୍। ଯଦି ଯୁଗ୍ମ ସଂଖ୍ୟକ ମାଇନସ୍ ଅଛି, ଉତ୍ତରରେ ପ୍ଲସ୍ ଆସିବ। ଯଦି କ'ଣ ହେବ ଆଉ 1, 3, 5 ଯଦି ଅଯୁଗ୍ମ ସଂଖ୍ୟକ ଅଛି କି ଅଯୁଗ୍ମ ସଂଖ୍ୟକ ମାଇନସ୍ ଅଛି, ଉତ୍ତରରେ କ'ଣ ଆସିବ? ମାଇନସ୍ ଆସିବ। ବୁଝିଲା ନା ବୁଝିଲାନି? ହେଲା, 1, 2 ତିନିଟା ମାଇନସ୍ ହେଲେ ଉତ୍ତର ମାଇନସ୍ ଆସିବ, ଅଯୁଗ୍ମ ସଂଖ୍ୟକ ମାଇନସ୍ ହେଲା। ଗୁଣନରେ 5ଟା 10ଟା ଯେତେଟା ଗୁଣନ ଥାଉଛି ଥାଉ, ଯଦି ମାଇନସ୍ ତକ ଗୁଣିଦେବ, ମାଇନସ୍ ତକ ଗଣିଦେବ, ମାଇନସ୍ ଯଦି ଅଯୁଗ୍ମ ସଂଖ୍ୟା ଆସିଲା, ଗୋଟେ, ତିନିଟା, ପାଞ୍ଚଟା, ଏତିକି ସଂଖ୍ୟା ଯଦି ମାଇନସ୍ ଥିଲା, ଉତ୍ତର ଆସିବ କ'ଣଟା? ମାଇନସ୍। ଯଦି ଯୁଗ୍ମ ସଂଖ୍ୟକ ମାଇନସ୍ ଥିଲା, ଉତ୍ତର ଆସିବ ପ୍ଲସ୍। ହେଲା, ଏତକ ହେଉଛି ମୁଖ୍ୟ କଥା। ବୁଝିହେଲା? ଆଚ୍ଛା, ତାପରେ ଆଉ କ'ଣ ଦେଖିବା? -5 ଗୁଣନ 0 is equal to 0। ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଶୂନ୍ୟ ଗୁଣିଲେ ଶୂନ ହେବ। ବୁଝିହେଲା? ଆଚ୍ଛା, କିନ୍ତୁ -6 ଗୁଣନ 1 is equal to -6। ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଏକରେ ଗୁଣିଲେ ସେଇ ସଂଖ୍ୟା ହେବ। ବୁଝିହେଲା? ଆଚ୍ଛା, ଆଉ କ'ଣ ଦେଖିବା? -5 into 6 is equal 6 into -5। ମୁଁ ତ କହିଛି ଗୋଟେ ମାଇନସ୍ ହେଲା, 530, -30 ହେବ। ଏପଟେ ବି ଗୋଟେ ମାଇନସ୍, 6 ପଞ୍ଚା 30 ହେଲା। ତାହେଲେ ଏଥିରୁ କ'ଣ ଜାଣିଲେ? ପୂର୍ଣ୍ଣ ସଂଖ୍ୟା ଦ୍ୱୟ ଗୁଣନର କ୍ରମ ବିନିମୟ ନିୟମ ପାଳନ କରେ। ହେଲା, ଗୁଣନର କ୍ରମ ବିନିମୟ ନିୟମ ପାଳନ କରେ। ଆଚ୍ଛା, -5, ଇଏ -5, 6, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଉତ୍ତର ଆସିଲା ପୂର୍ଣ୍ଣ ସଂଖ୍ୟା। ତାହେଲେ ଇଏ ସମ୍ବୃତ୍ତି ନିୟମ ବି ପାଳନ କରେ। ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଗୁଣିଲେ ପୂର୍ଣ୍ଣ ସଂଖ୍ୟା ବାହାରେ, ସେଇଟା ହେଉଛି ସମ୍ବୃତ୍ତି ନିୟମ। ଇଏ ହେଲା କ୍ରମ ବିନିମୟ ନିୟମ। ବୁଝିହେଉଛି ପିଲେ? ସମ୍ବୃତ୍ତି ନିୟମ କ'ଣ, କ୍ରମ ବିନିମୟ ନିୟମ କ'ଣ ହେଲା? ଆଚ୍ଛା, ତାପରେ ଆଉ ଗୋଟେ ପଢ଼ିବା ଆମେ। ଦେଖ, ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ ହେଲା ଦେଖ, -5 ଗୁଣନ -6 ଗୁଣନ 7, ଏ ଦୁଇଟା ଆଗ ଗୁଣିଦେବା। ହେଲା, ଆଗ ନେଲେ କ'ଣ ହେଲା ଦେଖ, ଆଗ ଏଇ ଦୁଇଟା ଯୋଡ଼େ ଚିହ୍ନ, ଦୁଇଟାକ କ'ଣ ଅଛି? ମାଇନସ୍ ଅଛି, ତାହେଲେ ଉତ୍ତର ଆସିବ କ'ଣ? ପ୍ଲସ୍ ଆସିବ। 530 ଗୁଣନ 7 is equal କେତେ ହେଲା? 210। 3 ସତା 21, 21ରେ ଗୋଟେ ଶୂନ ହେଲା। ତ ଆମେ କ'ଣ କରିବା? -5 ଗୁଣନ -6 ଗୁଣନ 7, -5 ଗୁଣନ 6 ସତା 42, ମାଇନସ୍ ଗୋଟେ ଅଛି, -42, ଆକୁ ଗୁଣିଲେ ବି ପ୍ଲସ୍ 210 ଆସିଲା। ତାହେଲେ ଏଇଟା କ'ଣ ହେଲା? ଗୁଣନର ସହଯୋଗୀ ନିୟମ। ତାହେଲେ ଗୁଣନ ସହଯୋଗୀ ନିୟମ ବି ପାଳନ କରେ। ମନେ ରହିଲା? ସହଯୋଗୀ ନିୟମ କିନ୍ତୁ ଆଗ ଦୁଇଟା ଗୁଣିଦେବ, ବନ୍ଧନୀ କରିଦେବ, ଏଇଟା ଗୁଣିଦେବ, ଆଉ ଗୋଟେ ଷ୍ଟେପ୍ରେ କ'ଣ କରିବ? ପଛ ଦୁଇଟା ଆଗ ଗୁଣିଦେବ, ତାପରେ ଆ ସାଙ୍ଗରେ ଗୁଣିବ। ତାହେଲେ ଏଇଟା ସହଯୋଗୀ ନିୟମ। ଗୁଣନ କ'ଣ କରେ? ପୂର୍ଣ୍ଣ ସଂଖ୍ୟାର ଗୁଣନ ସହଯୋଗୀ ନିୟମ ପାଳନ କରେ। ତାହେଲେ ସମ୍ବୃତ୍ତି ନିୟମ ପାଳନ କରେ, କ୍ରମ ବିନିମୟ ନିୟମ ପାଳନ କରେ, ଆଉ ହେଲା ସହଯୋଗୀ ନିୟମ ପାଳନ କରେ। ଆଚ୍ଛା, ଆଉ କ'ଣ କରେ? ବଣ୍ଟନ ନିୟମ କଥା ଦେଖିବା। ଦେଖ, 5 ଗୁଣନ 6 ପ୍ଲସ୍ ମାଇନସ୍ 7, ବାସ୍ ହେଲା। ତାହେଲେ ଆକୁ କ'ଣ କରିବା? ବୁଝିହେଲା? ତାହେଲେ ଦେଖ, ଏଇଟା ବୁଝିପାରୁଛ ତ? ଆଚ୍ଛା ଦେଖ, 6, ଆଚ୍ଛା, ବନ୍ଧନୀ ଖୋଲିଲେ କ'ଣ ହେବ? ଏଇଟା ମାଇନସ୍ ହେଇଯିବ। 6ରୁ 7 ଗଲେ କେତେ ହେଲା? ଏଇଟାକୁ ଆମେ ସଲ୍ଭ କରିଦେବା। ଏଇଟାକୁ ଯଦି ଆମେ ବଣ୍ଟନ ନିୟମ କରିବା, 5 ଗୁଣନ 6 ଏମିତି ହେବ, 5 ଗୁଣନ 6 ପ୍ଲସ୍ 5 ଗୁଣନ ମାଇନସ୍ 7 ହେଲା। 530 ପ୍ଲସ୍ 5 ସତା 35, ମାଇନସ୍ ଅଛି, ତାହେଲେ ଏଇଟା କ'ଣ ହେଇଯିବ? ମାଇନସ୍ 35 ହେଇଯିବ। ହେଲା, ତ ମୁଁ କହିଛି ଗୋଟେ ମାଇନସ୍ ହେଲେ କ'ଣ? 5 ସତା 35, ମାଇନସ୍ 35, ମାଇନସ୍ 35 ପ୍ଲସ୍ରେ ଗୁଣିଲେ କେତେ? ମାଇନସ୍ ହେଇଯିବ। ଉତ୍ତର ଆସିବ କେତେ? ମାଇନସ୍ 5 ହେଲା। ତାହେଲେ ଏଇଟାକୁ ହେଲା କ'ଣ କରିବ? ଏଇଟା ବଣ୍ଟନ ନିୟମ, ଯୋଗକୁ ବଣ୍ଟନ କରିଦେଲା। ବୁଝିଲା? ଆଉ ଉତ୍ତର ଡାଇରେକ୍ଟ ଆମେ ବାହାରି ପଡ଼ିବ। ଦେଖ, 6ରୁ ଏଇଟା ବନ୍ଧନୀ ଖୋଲିଲେ ମାଇନସ୍ ପ୍ଲସ୍ ମାଇନସ୍ ଗୁଣିଲେ, ଗୋଟେ ମାଇନସ୍ ଥିଲେ ମାଇନସ୍ କହିଛି, ତାହେଲେ କ'ଣ ହେବ? 5, 5ରୁ ହେଲା, 6ରୁ 7 ଗଲେ କେତେ ହେଲା? ମାଇନସ୍ 1, 5 ମାଇନସ୍ ମାଇନସ୍ 5 ହେଇଗଲା। ମାଇନସ୍ 5 ମାଇନସ୍ 5 ବାହାରିଲା। ତାହେଲେ ଏଠି ବଣ୍ଟନ ନିୟମ ଏଇଟା ହେଲା 5 ଗୁଣନ 6 ପ୍ଲସ୍ 5 ଗୁଣନ ମାଇନସ୍ 7, ଏଇଟା କହିବା ବଣ୍ଟନ ନିୟମ ହେଲା। ଏକା ଉତ୍ତର ବାହାରିଲା। ତାହେଲେ ବଣ୍ଟନ ନିୟମ ପାଳନ କରେ। ହେଲା, ସହଯୋଗୀ, କ୍ରମବିନିମୟୀ, ସମୃଦ୍ଧି, ବଣ୍ଟନ ନିୟମ ବୁଝିଗଲା। ଶୂନ କଥା କହିଲି, ଏକ କଥା କହିଲି, ହେଲା। ଏଥର ବୁଝିପାରିଲ? ଆମେ ତାହେଲେ ଏଥର କ'ଣ କରିବା? ଏକ୍ସରସାଇଜଟା ଆରମ୍ଭ କରିବା। ଆଉ କ'ଣ ଅଛି ଦେଖିବା ତମ ବହିରେ। ହେଲା, ଆଉ କ'ଣ ଅଛି? ହଉ, ଆଉ ଯାହା ଅଛି କୋଶ୍ଚିନ୍ ପିଲେ, ମୁଁ ପ୍ରଶ୍ନ କଲାବେଳେ ସହଜରେ କରିଦେବି, ତୁମକୁ କହିଲି, ବୁଝିଲା? ଯୋଗ ବିୟୋଗକୁ ତ ବଣ୍ଟନ କରେ, ହେଲା, କହିଦେଲି, ବଣ୍ଟନ ନିୟମ କହିଲି, ହେଲା। ଗୁଣନ କରିବା, ସହଜ କରିବା, ଗୁଣଫଳ ଦେଇଛି। ଏଟା ମୁଁ ପ୍ରଶ୍ନ କଲାବେଳେ ମୁଁ ସହଜରେ କରିଦେଉଛି। ଯାହା ଅଛି ଉଦାହରଣ, ସେ ପ୍ରଶ୍ନରେ ବି ସେଇଭଳିଆ ଅଛି, ସେଇଭଳିଆ ମୁଁ କରିଦେଉଛି। ଅଭ୍ୟାସ କାର୍ଯ୍ୟ 1.3 ବହି ଦେଖ, ହେଲା। 1 ନମ୍ବର କ ଦେଖ, 1 ନମ୍ବର କ ଦେଖ, 3 ଇଣ୍ଟୁ -2। ଦେଖ, ତ ମୁଁ କହିଛି ଗୁଣନରେ ଗୋଟେ ମାଇନସ୍ ଥିଲେ ମାଇନସ୍, ତିନିଟା ମାଇନସ୍ ଥିଲେ ମାଇନସ୍, ପାଞ୍ଚଟା ମାଇନସ୍ ଥିଲେ ମାଇନସ୍, ଅଯୁଗ୍ମ ସଂଖ୍ୟକ ମାଇନସ୍ ଥିଲେ ମାଇନସ୍, ଯୁଗ୍ମ ସଂଖ୍ୟକ ମାଇନସ୍ ଥିଲେ ଉତ୍ତରରେ ପ୍ଲସ୍ ଆସିବ। ତାର ସଂଖ୍ୟାଗତ ଗୁଣନ ହେବ। ତାହେଲେ ଗୋଟେ ମାଇନସ୍ ରହିଲା, ତାହେଲେ ଉତ୍ତର ମାଇନସ୍ ଆସିବ, 3 ଦୁଗୁଣେ 6, ହେଲା। ତାପରେ ଖ, -1 ଗୁଣନ 222, ଗୋଟେ ମାଇନସ୍ ଉତ୍ତର ମାଇନସ୍, 222 ଏକରେ ଗୁଣିଲେ 222। ତାପରେ ଗ, -24 ଗୁଣନ -25। ଦେଖ ପିଲେ, ଯୋଡ଼େ ମାଇନସ୍ ରହିଗଲା, ଯୁଗ୍ମ ସଂଖ୍ୟା ମାଇନସ୍ ପ୍ଲସ୍ ଆସିବ, ପ୍ଲସ୍ ଦେଲେ ହେବ, ନହେଲେ ହେବ, ହେଲା। 24 25 ଗୁଣି ଦିଅ, 600 ହେବ, ହେଲା। ଗ ଗଲା। ଘ ଦେଖ, ଘ ହେଲା -348 ଗୁଣନ -1, -1। ଦେଖ ପିଲେ, ଯୋଡ଼େ ମାଇନସ୍ ହେଇଗଲା, ଉତ୍ତର ପ୍ଲସ୍ ଆସିବ, 384 ଏକରେ ଗୁଣିଲେ 384 ଆସିଲା ଘ। ଉଁ ଦେଖ, -12 ଗୁଣନ 0 ଗୁଣନ -16। ତ ମୁଁ କହିଛି ଶୂନକୁ ଯେ ପୂର୍ଣ୍ଣ ସଂଖ୍ୟାରେ ଯେକୌଣସି ଶୂନକୁ ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଗୁଣିଲେ ଗୁଣଫଳ ଆସିବ ଶୂନ। ପାଞ୍ଚଟା ଥାଉ କି ଛଅଟା ଥାଉ, ଶୂନ ରହିଲା ମାନେ ଶୂନ ଆସିବ, ହେଲା। ଚ ଦେଖ, -8 -8 -15 ଗୁଣନ 10। ଦେଖ ପିଲେ, ମାଇନସ୍ କେତେଟା ଅଛି? ଦୁଇଟା ଅଛି। ଦୁଇଟା ହେଲେ କ'ଣ ପ୍ଲସ୍ ଆସିବ, ସବୁରା ଗୁଣି ଦିଅ, ହେଲା, ବୁଝିଲ? 15 ଅଷ୍ଟା 120, 120ରେ ଗୋଟେ ଶୂନ, 120ରେ ଗୋଟେ ଶୂନ ହେଇଗଲା। 15 ଅଷ୍ଟା 120, 120 10ରେ ଗୋଟେ ଶୂନ, ଗୋଟେ ଶୂନ ହେବ, ଆସିଲା, ସରିଲା। ଲେଖେଇ ଦେଉଛି, ଲେଖ। ଚ ଯାକେ ଗଲା, ଚଲେ ଆଉ ଚାରିଟା ଅଛି, ଲିଭେଇଲି। ଆଚ୍ଛା, ଚ ଗଲା। ତାପରେ ଛଅ ଦେଖ, 18 ଗୁଣନ -6 ଗୁଣନ -5। କେତେଟା ମାଇନସ୍ ଗୁଣ? ଯୋଡ଼େ ମାଇନସ୍ ଗୁଣି ଦିଅ, ପ୍ଲସ୍ ହେଇଗଲା। ଦେଖ, 6 ପଞ୍ଚା 30। ଦେଖ, 6 ପଞ୍ଚା 30, 30 ଗୁଣନ 18, 30 ଗୁଣନ 18, 18 ତିରିଶ 54ରେ ଗୋଟେ ଶୂନ। 30 ଗୁଣନ 18 ମାନେ 18 ତିରିଶ 54ରେ ଗୋଟେ ଶୂନ, 18 ତିରିଶ 54ରେ ଗୋଟେ ଶୂନ ହେଲା। 6। ଜ -22 ଗୁଣନ -5 ଗୁଣନ -8। ତିନିଟା ମାଇନସ୍, ତିନିଟା ମାଇନସ୍, ଉତ୍ତର କ'ଣ ଆସିବ? ମାଇନସ୍। ସରିଲା, ହେଲା। ଦେଖ, 22 ପଞ୍ଚା 110, 22 ପଞ୍ଚା 110 ଗୁଣନ 8, 110 ଗୁଣନ 8, 110 ଗୁଣନ 8 ବୋଲେ 11 ଅଷ୍ଟା 88ରେ ଗୋଟେ ଶୂନ ହେଲା। 22 ପଞ୍ଚା 110, 110, 8 ଅଛି, 11 ଅଷ୍ଟା 88, 88ରେ ଗୋଟେ ଶୂନ 10 ହେଲା, 880। ବୁଝିହେଲା? ନେକ୍ସଟ ଜ ସରିଲା। ତାପରେ ଝ, -1 ଗୁଣନ +2 ଗୁଣନ -3 ଗୁଣନ -4 ଗୁଣନ -4। ମାଇନସ୍ ଗଣିତ କେତେଟା ରହିଲା? 1, 2, 3, ତିନିଟା ମାଇନସ୍, ଉତ୍ତର ଆସିବ ମାଇନସ୍। ଅଯୁଗ୍ମ ସଂଖ୍ୟକ ମାଇନସ୍ ହେଲା, ତିନିଟା ମାଇନସ୍ ହେଲେ ମାଇନସ୍ ଆସିବ କହିଥିଲି। 1 ଦୁଗୁଣେ 2, ତିରିକି 6 ଚଉକୁ 24 ହେଲା। ତାପରେ ନିଅ, -7 ଗୁଣନ -5 ଗୁଣନ -8 ଗୁଣନ -1। ଦେଖ, କେତେଟା ମାଇନସ୍ ହେଲା? 1, 2, 3, 4, ଯୁଗ୍ମ ସଂଖ୍ୟକ ମାଇନସ୍ ହେଲା। 1, 2, 3, ଯୁଗ୍ମ ସଂଖ୍ୟକ ମାଇନସ୍, ଉତ୍ତର ପ୍ଲସ୍ ଆସିବ। 7 ପଞ୍ଚା 35 ହେଲା। ଏତେ ସହଜରେ କେମିତି ଗୁଣ ଦେଖ, 8 ପଞ୍ଚା 40, ଏକରେ ଯେ 8 ପଞ୍ଚା 40, ସତା 40 ସତା 40 ସତା 4 ସତା 28ରେ ଗୋଟେ ଶୂନ, 40 ସତା 7 4 ଗୁଣ 7 28ରେ ଗୋଟେ ଶୂନ ହେଲା। ବୁଝିହେଲା?
ନେକ୍ସଟ 2 ନମ୍ବର କରିବା। କ'ଣ ଲେଖିବ? ଲେଖ। ଲେଖି ସାରିଲ? ଲିଭେଇଦେଲେ ଏଥର। ହଉ, ନେକ୍ସଟ 2 ନମ୍ବର ସତ୍ୟତା ପରୀକ୍ଷା କର। 2 ନମ୍ବର ବାମ ପାର୍ଶ୍ୱ, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱ ବାହାର କରିଦେବା, କେତେ ଅଛି? 2 ନମ୍ବର କ, 2 ନମ୍ବର କ, ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ଦେଲା କେତେ? 18 ଗୁଣନ 7 ପ୍ଲସ୍ ମାଇନସ୍ 3। ଏଇଟା ବାମ ପାର୍ଶ୍ୱ। ଦେଖିବା କ'ଣ ହେଉଛି। ଦେଖ, 18 ଗୁଣନ ରହିଲା, ଏଇଟା ବନ୍ଧନୀ ଖୋଲିଦେଲେ ପ୍ଲସ୍ କହିଛି, ଗୋଟେ ମାଇନସ୍ ଥିଲା ଏଠି, ଗୋଟେ ମାଇନସ୍, ପ୍ଲସ୍ ମାଇନସ୍ ଗୁଣିଲେ କ'ଣ ମାଇନସ୍ ହେବ? ଗୋଟେ ମାଇନସ୍ ରହିଲେ ମାଇନସ୍ ହେଇଯିବ। ତାହେଲେ ଏଇଟା କ'ଣ ହେବ? ସମାଧାନ କରିଦିଅ, 7 ମାଇନସ୍ 3 ହେଲା। ତାହେଲେ 8, 7 3 ଗଲେ 4, 32 ହେଲା। 7 3 ଗଲେ 4, 8 ଚଉକ 32। କାହିଁକି ମାଇନସ୍ ହେଲା ବୁଝିଲ ପିଲେ? କହିଥିଲି ତୁମକୁ ଗୁଣନରେ ଗୋଟେ ମାଇନସ୍ ଥିଲେ ମାଇନସ୍ ହେବ, ଗୋଟେ ମାଇନସ୍ ଅଛି, ତାହେଲେ ଏଇଟା କ'ଣ ହେବ? ମାଇନସ୍ ହେଇଯିବ। 7 3 4, 8 ଚଉକ 32। ନେକ୍ସଟ ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ଦେଖିବା। ଦକ୍ଷିଣ ପାର୍ଶ୍ୱ ଦେଇଥିଲା କ'ଣ? 18 ଗୁଣନ 7 ପ୍ଲସ୍ 18 ଗୁଣନ ମାଇନସ୍ 3। ଦେଖ, 18 ଶୋକ 108, 18 ସତା 126 ହେଲା, ବୁଝିହେଲା? ସରି, ଏଠି ବୋଲେ 18 ଅଛି ରେ, 18 ଯୋଗ 72, ସରି, ଏଇଟା 18 ଥିଲା, ମୁଁ ଏଇଟା 8 ଲେଖିଦେଇଥିଲି। 18, 18 ଯୋଗ 72 ହେଲା। ଆଚ୍ଛା, 18 ଶୋକ 108, 18 ସତା 126, 18 ସତା 126। ଏଇଟା ଅଛି ପ୍ଲସ୍ ପ୍ଲସ୍ 18 3 54, ମାଇନସ୍ ଗୋଟେ ରହିଲା, ତାହେଲେ କ'ଣ ମାଇନସ୍ 54, ମାଇନସ୍ 54 ହେଲା। ତାହେଲେ ଦେଖ, 126 ପ୍ଲସ୍ ମାଇନସ୍ ଗୁଣିବା, ଗୋଟେ ମାଇନସ୍ ରହିଲେ ମାଇନସ୍ କହିଛି, ମାଇନସ୍ କେତେ? 54। ଫେଡ଼ିଦେବା, 6ରୁ 4 ଗଲେ 2, 12 5 ଗଲେ 7, 72 କି 72। ତାପରେ କ'ଣ ଲେଖିବା? ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ହେଲା। ଆମେ ତ ଲେଖିବା ବାମ ପାର୍ଶ୍ୱ is equal to equal ଦକ୍ଷିଣ ପାର୍ଶ୍ୱ ହେଲା। 2 ନମ୍ବର କଟା ଯେମିତି ହେଲା, ଖଟା ସେମିତି ହେବ। ଲେଖ, ବୁଝିପାରିଲ? ତାପରେ 2 ନମ୍ବର ଖ। ବାମ ପାର୍ଶ୍ୱ ମାଇନସ୍ 24 ଗୁଣନ ମାଇନସ୍ 6 ପ୍ଲସ୍ ମାଇନସ୍ 3। ଏଟା ହେଲା ବାମ ପାର୍ଶ୍ୱ ହେଲା। ଦେଖ, ତାହେଲେ ଆଗ କ'ଣ କରିବା? ଦେଖ, ମାଇନସ୍ 24 ମାଇନସ୍ 24 ରହିଲା, ଗୁଣନ ଅଛି ହେଲା, ମାଇନସ୍ 6। ଦେଖ, ଏଇଠି ପିଲେ ଦୁଇଟାକ ବନ୍ଧନୀ ଖୋଲିଦିଅ, ମାଇନସ୍। ଦେଖ, ଏଇଟା ବନ୍ଧନୀ ଖୋଲିଲେ କ'ଣ ହେବ? ଦେଖ, ମାଇନସ୍ 6 ମାଇନସ୍ 3 ହେଲା। ପ୍ଲସ୍କୁ ମାଇନସ୍ କଲେ ଗୋଟେ ମାଇନସ୍, ଏଇଟା ମାଇନସ୍ ହେଇଯିବ, ଏଇଟା ତ ମାଇନସ୍ ଅଛି ଏକ। ତାହେଲେ ଯୋଡ଼ାକ ଚିହ୍ନ ମାଇନସ୍ ରହିଲା, ଯୋଡ଼ାକ ଚିହ୍ନ ମାଇନସ୍ ରହିଲେ କ'ଣ ହେବ? ମାଇନସ୍ ହେବ। ସଂଖ୍ୟା ଦୁଇଟା କ'ଣ ହେବ? ମିଶିଯିବ। କିଏ ବୁଝିପାରିଲାନି? ଯୋଡ଼ାକ ଚିହ୍ନ ମାଇନସ୍ ରହିଲେ ମାଇନସ୍ ଚିହ୍ନ ହେବ, ସଂଖ୍ୟା ଦୁଇଟା 6 3 9 ହେବ। ଯେତେବେଳେ ଗୁଣନ କରିବା, ଯୋଡ଼େ ମାଇନସ୍ ହେଇଗଲା, ପ୍ଲସ୍ ଆସିବ, 24 ନା 216 ହେଲା। ତାପରେ ଦକ୍ଷିଣ ପାର୍ଶ୍ୱ କରିବା। ଦକ୍ଷିଣ ପାର୍ଶ୍ୱ କ'ଣ ଦେଲା ଦେଖ, ମାଇନସ୍ 24 ଗୁଣନ ମାଇନସ୍ 6 ପ୍ଲସ୍ ମାଇନସ୍ 24 ଗୁଣନ ମାଇନସ୍ 3। ଦେଖ, ଏଇଟା ଏଇଟା ଗୁଣିବା। ଆଚ୍ଛା, ଏଇଟାକୁ ଏଇଟା ଗୁଣିଲେ ଦେଖ, ଯୋଡ଼ାକ ମାଇନସ୍ ଅଛି, ଯୋଡ଼େ ମାଇନସ୍ ଅଛି, ତାହେଲେ କ'ଣ ହେବ? ପ୍ଲସ୍ ହେବ। 24 ଶୋକ କେତେ ହେଲା? 144 ସରିଲା। ପ୍ଲସ୍ ଯୋଡ଼ାକ ମାଇନସ୍ ଅଛି, ଯୋଡ଼ାକ ମାଇନସ୍ ଅଛି, ଯୋଡ଼ାକ ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେଇଯିବ। 24 ତିରିକି କେତେ? 72। ତାପରେ ମିଶାଇଦେବା, 4 2 6, 14 7 21, 216 ହେଇଗଲା। 216, 216କୁ 216। ତାହେଲେ କ'ଣ ଲେଖିବା? ବାମ ପାର୍ଶ୍ୱ ସମାନେ ଦକ୍ଷିଣ ପାର୍ଶ୍ୱ।
ହେଲା, ଲେଖି ସାରିଲ? ଲେଖ। ତାପରେ ଆମେ କରିବା 3 ନମ୍ବରଟା। ନେକ୍ସଟ 3 ନମ୍ବର ଦେଖ। 3 ନମ୍ବର କହ, ଶୂନ ଭିନ୍ନ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କଲେ, ଶୂନ ଭିନ୍ନ, ଶୂନ ନେବାନି, ତା ଭିତରେ ଯାହା ନେଲେ ହେବ, ମାଇନସ୍ ଏ ଗୁଣନ ଏର ଗୁଣଫଳ କେତେ? ଦେଖ, ମାଇନସ୍ 1 ଗୁଣନ a is equal to minus a, minus 1 ଗୁଣନ 6 is equal to minus 6, minus 1 ଗୁଣନ 100 is equal to minus 100। ହେଲା, ସେ କହୁଛି କେତେ ହେଲା, ବୁଝିପାରିଲ? ମାଇନସ୍ ଏକୁ ଏରେ ଗୁଣିଲେ ମାଇନସ୍ ଏ ହେବ। ମାଇନସ୍ ଏକୁ ଯେ କୌଣସି ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ମାଇନସ୍ ଚିହ୍ନ ତ ରହିବ। ଗୁଣନ ତ ଗୋଟେ ସଂଖ୍ୟା ଚିହ୍ନ ମାଇନସ୍ ରହିଲା, ଗୋଟେ ମାଇନସ୍ର ଉତ୍ତର ମାଇନସ୍ ଆସିବ, ଯେଉଁ ସଂଖ୍ୟାଟା ଅଛି ସେଇ ସଂଖ୍ୟାଟା ରହିବ। ହେଲା, ବାସ୍, ହେଲା 3 ନମ୍ବର କ। ଖଟା ଦେଖିବା। ହେଲା ପିଲେ, ଉଦାହରଣ ତୁମକୁ ଦେଲି, ହେଲା, ଉତ୍ତର ଏଇଟା ହେବ। ଆଉ ଭଳିଆ ଦୁଇଟା ଉଦାହରଣ ଦେଲି ଆଉ। ହେଲା, ସେ କହୁଛି ଶୂନ ଯେକୌଣସି ପୂର୍ଣ୍ଣ ଏତରେ ସୂଚିତ କରିଲେ ମାଇନସ୍ ଏ ଏର ଗୁଣଫଳ କେତେ ହେବ? ମାଇନସ୍ ହେବ। ଆଉ ଦୁଇଟା ଉଦାହରଣ ଦେଲା କରିଦେଲେ। ହେଲା, ଆଚ୍ଛା, ଖଟା, କେଉଁ ପୂର୍ଣ୍ଣ ସଂଖ୍ୟା ମାଇନସ୍ 1 ଦ୍ୱାରା ଗୁଣିଲେ ନିମ୍ନ ଗୁଣଫଳ ମିଳିବ? ସେ କହୁଛି କେଉଁ ପୂର୍ଣ୍ଣ ସଂଖ୍ୟାକୁ, କେଉଁ ପୂର୍ଣ୍ଣ ସଂଖ୍ୟା, ମନେକର ପୂର୍ଣ୍ଣ ସଂଖ୍ୟାଟା ହେଲା ଏକ୍ସ, ସେ ପୂର୍ଣ୍ଣ ସଂଖ୍ୟାଟା ବାହାରେ ତାର ମୂଲ୍ୟ ହେଲା ଏକ୍ସ। ଏକ୍ସକୁ କେଉଁ ପୂର୍ଣ୍ଣ ସଂଖ୍ୟା ମାଇନସ୍ 1 ଦ୍ୱାରା ଗୁଣିଲେ, ମାଇନସ୍ 1 ଦ୍ୱାରା ଗୁଣିଲେ ନିମ୍ନ ଗୁଣଫଳ ମିଳିବ ବୋଲେ ଆଇଟା କ'ଣ ହେଲା? ମାଇନସ୍ 34, ମାଇନସ୍ 34। ବାସ୍, ସେ କହୁଛି ଏକ୍ସ ମୂଲ୍ୟଟା କେତେ ହେଲା? ମାଇନସ୍ 1ରେ ଗୁଣିଲେ ମାଇନସ୍ 34 ମିଳିବ। ତାହେଲେ କାହାକୁ ମାଇନସ୍ 1 ଗୁଣିବ? କାହାକୁ ମାଇନସ୍ 1 ଗୁଣିଲେ ମାଇନସ୍ 34 ହେବ? ଉତ୍ତର ହେଲା, ଉତ୍ତର ବାହାର କରେ ଏକ୍ସ। ତାହେଲେ ଦେଖ, ମାଇନସ୍ 1ଟା ଗୁଣ ହେଲା, ତାହେଲେ ଏଇଟା ମାଇନସ୍ 1ଟା କ'ଣ ଅଛି? ଗୁଣନ ଅଛି। ଆର ପଟୁ ଗଲେ ହରଣ ହେଇଯିବ, ଆର ପଟୁ ଗଲେ ହରଣ ହେଇଯିବ। ଆଚ୍ଛା, ନହେଲେ ଗୋଟେ କାମ କରେ ବୋଲେ ଦୁଇ ପଟୁ କ'ଣ କଲେ ମାଇନସ୍ ମାଇନସ୍ କ'ଣ ହେଲା? କଟିଗଲା। ଦୁଇ ପଟୁ ମାଇନସ୍ ମାଇନସ୍ କଟିଗଲା। ତାହେଲେ ଏଇଟା କ'ଣ ହେବ? ଏକ୍ସକୁ ମାଇନସ୍ 1 minus x is equal minus 34। ବାସ୍, ଏମିତି ଦୁଇ ପଟୁ ମାଇନସ୍ ମାଇନସ୍ କଟିଗଲା, ଏକ୍ସ is equal to 34 ଆସିଲା। ଏଇ ଧାରାଟା ସବୁଠୁ ସହଜ ହେବ। ଏକ୍ସକୁ ମାଇନସ୍ 1 କେତେ ହେଲା? ମାଇନସ୍ ଏକ୍ସ, ମାଇନସ୍ 34, ଦୁଇ ପଟୁ ମାଇନସ୍ ମାଇନସ୍ କଟିଗଲା, ତାହେଲେ ଏକ୍ସ is 34, ଉତ୍ତର ହେବ 34। ହେଲା ବୁଝିଲେ? ଏଇଟା ସବୁଠୁ ସହଜ ଧାରା ହେଲା। ଦେଖିବା ତାପରେ ଖର ଏଇଟା କରିବା, ସେକେଣ୍ଡଟା କରିବା, ଖର ସେକେଣ୍ଡଟା ହେଲା। ଦେଖ, ତାହେଲେ ସେଇ ଧାରା କରିଦିଅ, ଏକ୍ସ ଗୁଣନ ମାଇନସ୍ 1 is equal to 42, is equal to 42। ଏକ୍ସକୁ minus 1 ଗୁଣିଲେ minus x is equal to 42, x is equal to କ'ଣ? ମାଇନସ୍ 42। ଏକ୍ସଟା ହେଲା ଆର ମାଇନସ୍ ଆର ପଟୁ ପଳେଇଯିବ, କ'ଣ ଅଛି? ମାଇନସ୍ ଏକ୍ସ ହେଲା 42, ଏକ୍ସ is equal minus ଆର ପଟୁ ପଳେଇଯିବ, ହେଲା ମାଇନସ୍ 42। ବୁଝିପାରିଲ? ଆଚ୍ଛା, ତାପରେ ତ୍ରିପଲ ଏଇଟା କରିବା। ଶୂନ କେଉଁ ସଂଖ୍ୟାକୁ ଏକ୍ସ ଗୁଣନ ମାଇନସ୍ 1 is equal to ଶୂନ, minus x is equal to ଶୂନ, x is equal to minus ଶୂନ, ମାଇନସ୍ ଶୂନ ଯା ପ୍ଲସ୍ ଶୂନ ସିଆ, ଶୂନ ଏକା ରହିବ। ଆସ, ବୁଝିଲା ପିଲେ? ଏକ୍ସ is equal to ଶୂନ, ଏଇ ଧାରା ଏମିତି ଧାରା ହିଁ ହେବ। ବୁଝିଗଲା? Okay, next will go to next number 4. 4 -1 ଗୁଣନ 5ରୁ ଆରମ୍ଭ କରି ଗୁଣ ପରେ ବିଭିନ୍ନ କ୍ରମ ଦେଖାଅ। -1 ଗୁଣନ 5 ଆରମ୍ଭ କରି ଗୁଣନ ବିଭିନ୍ନ କ୍ରମ ଦେଖାଅ। -1 ଗୁଣନ -1 is equal to 1 ବୋଲି ହେଲା। ଦେଖ, ସେ କହୁଛି -1 ଗୁଣନ -1 is equal to 1। ତାହେଲେ -1 ଗୁଣନ 5ରୁ ଆରମ୍ଭ କରିବା, ଗୁଣନ ବିଭିନ୍ନ କ୍ରମ ଦେଖା। ଓହୋ, ଦୁଇଟା ମାଇନସ୍ ନେଲେ ପ୍ଲସ୍ ହେବ। ହେଲା, ତାହେଲେ ଦେଖ, -1 ଗୁଣନ -4 is equal କେତେ ହେବ? ପ୍ଲସ୍ 4। -1 ଗୁଣନ -6 is equal କେତେ ହେବ? ପ୍ଲସ୍ 6। -1 ଗୁଣନ -10 is equal କେତେ ହେବ? ପ୍ଲସ୍ 10। ଆସିଲା, ବୁଝିଲା ତ? ଏମିତି ନେବ ଆଉ କ'ଣ ସେ। ଆଚ୍ଛା, -1ରୁ 5ରୁ ଆରମ୍ଭ କରି ଗୁଣନ ବିଭିନ୍ନ କ୍ରମ ଦେଖାଅ। -1 ଗୁଣନ -1 is equal to. ଆଚ୍ଛା, ସେ ପ୍ରଶ୍ନ ଦେଇଛି ଆମକୁ। ଆଚ୍ଛା, ଆଉ ଗୋଟେ ଇଏ ଗୋଟେ ପ୍ରଶ୍ନ ସେ ଦେଇଛି, -1 ଗୁଣନ -5 କେତେ ହେବ? 5।
ଏଥର ବୁଝିଲେ ତ? -1 ଗୁଣନ 5ରୁ ଆରମ୍ଭ କରି ଗୁଣର ବିଭିନ୍ନ। ଦେଖ, ପ୍ରଶ୍ନଟା ଭୁଲ ଗୋଟକା ଅଛି। -1 -1ରେ ଗୁଣିଲେ +1 ହେବ। ତାହେଲେ -1 ତ 5ରେ ଗୁଣିଲେ +5 ହେବ, ଏ -5 ହେବ। -1, ଦେଖ, ଏଇଟା -1 ଗୁଣନ 5ରୁ ଆରମ୍ଭ କରିବା। ତାହେଲେ କ'ଣ ହେବ? -1 ଗୁଣନ 5 ଇଜିକାଲ କେତେ ହେବ? -5। -1 ଗୁଣନ 6 ଇଜିକାଲ -6। -1 ଗୁଣନ 7 ଇଜିକାଲ -7। -1 ଗୁଣନ 8 ଇଜିକାଲ ଟୁ -8। ବାସ୍, ବୁଝିହେଲା? ଏମିତି ହେବ। ମନେକର ଯୋଡ଼ାକ ଯଦି ପ୍ଲସ୍ ନେବ, ଉତ୍ତର ଆସିବ କ'ଣଟେ? ଯୋଡ଼ାକ ଯଦି ମାଇନସ୍ ନେବ, ଉତ୍ତର ପ୍ଲସ୍। ଯୋଡ଼େ ମାଇନସ୍ ହେଲେ ପ୍ଲସ୍ ଆସିବ, ଗୋଟେ ମାଇନସ୍ ନେଲେ ଉତ୍ତର ମାଇନସ୍ ଆସିବ। ବୁଝିହେଲା ତ? ସେ ସେଇ କଥା ଦେଇଛି। ହେଲା, ଯେ ଯୋଡ଼ାକ ମାଇନସ୍ ନେବା, ବୁଝିପାରିଲେ? ସେ କ'ଣ ଦେଇଛି କରିବାକୁ ଯେ ଯୋଡ଼ାକ ମାଇନସ୍ ନେବା, ଉତ୍ତର କ'ଣ ଆସିବ? ପ୍ଲସ୍ ଆସିବ। ଗୋଟେ ମାଇନସ୍ ନେଲେ ଉତ୍ତର କ'ଣ ଆସିବ? ମାଇନସ୍ ଆସିବ। ଯୋଡ଼ାକ ଲେଖିବ ଦେବ ତୁମେ, ଆଉ କ'ଣ? ବୁଝିହେଲା? ଏମିତି ତୁମେ ଲେଖିବ। ଆଚ୍ଛା, 5 ନମ୍ବର ପିଲେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। ବୁଝିଲା ତ? ତେଣୁକରି ଯୋଡ଼େ ମାଇନସ୍ ବାଲା ଲେଖିବ, ଗୋଟେ ମାଇନସ୍ ବାଲା ବି ଲେଖିବ। ବୁଝିଲା? ଦୁଇଟା ମାଇନସ୍ ହେଲେ ଉତ୍ତର ଆସିବ ପ୍ଲସ୍, ଗୋଟେ ମାଇନସ୍ ହେଲେ ଉତ୍ତର ଆସିବ ମାଇନସ୍। 4 ନମ୍ବରଟା ଏମିତି ହେବ। 5 ନମ୍ବର ଦେଖ। ହେଲା, ଗୁଣର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ଦେଖ, ଉପଯୁକ୍ତ ନିୟମ ହେଲା। ଦେଖ, 5 ନମ୍ବର କ, 24 ଗୁଣନ -47 ପ୍ଲସ୍ -47 ଗୁଣନ -14। ବାସ୍, ହେଲା। ଏଇଟା ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିୟମ କର। ଆଚ୍ଛା, ଦେଖ, ଏଇଟା ହଉ, ଏଇଟା ବଣ୍ଟନ ନିୟମ। ଦେଖ ବୋଲେ ଏକା ଏକା କ'ଣ ଅଛି? ଦୁଇପଟେ ଏକା ଏକା କ'ଣ ଅଛି? ଦୁଇପଟେ ଏକା ଏକା -14 ମାଇନସ୍, ଏଇଟା କମନ୍ ନେଇଯାଅ। -14ଟା କମନ୍ ନେଇଯାଅ, ସରି, -47ଟା କମନ୍ ନେଇଯାଅ। -47 କମନ୍ ପଡ଼ିଲା। ଏଇଟା କି ରହିଲା? 24 ହେଲା, 24 ରହିଲା। ଗୁଣନ ଅଛି, ଗୁଣନ ଅଛି, ଗୁଣନ ବି କମନ୍ ପଳାଇବ। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଦୁଇଟା ପଦ ଏକାକି ଅଛି। -47 ଗୁଣନ -47 ଗୁଣନ, ସେଇଟା କମନ୍ ପଳେଇଲା। ଏଠି ରହିଲା କେତେ? +24। ଏଠି ରହିଲା କେତେ? ପ୍ଲସ୍। ଏଟା କେତେ ହେଲା? -14, -14। ବାସ୍, ବୁଝିଲ ନା ବୁଝିଲନି? ହେଲା, ଏଟା ବଣ୍ଟନ ନିୟମ। କ'ଣ ଲେଖିଦେବ ଏଇଟା? ବଣ୍ଟନ, ସରି, ବର୍ଣ୍ଣ ହେଇଗଲା, ବଣ୍ଟନ, ବଣ୍ଟନ ନିୟମ ହେଲା। ତାହେଲେ ଦେଖ, -47, 24, ପ୍ଲସ୍କୁ ମାଇନସ୍ ଗଲେ ଗୋଟେ ମାଇନସ୍ ହେଲା -14, -47, 24ରୁ 14 ଗଲେ 10, ଗୋଟେ ମାଇନସ୍ ରହିଲା, ଗୁଣ ଗୋଟେ ମାଇନସ୍ ହେଲେ ମାଇନସ୍ ହେବ, 47 ଗୋଟେ 47 ଗଲେ 47, -470 ଆସିଲା। ବୁଝିଲା? ସେ କହୁଛି ଏଇଟା କେଉଁ ନିୟମରେ ଅଛି? ଏଇଟା ବଣ୍ଟନ ନିୟମରେ ଅଛି। ବଣ୍ଟନ ନିୟମ, ଏଇଟା ବଣ୍ଟନ ନିୟମ ଅନୁସାରେ ଅଛି। ଏଇଟା ବଣ୍ଟନ ନିୟମ ହେଲା। ଆଉ କ'ଣ? ଏଇଟା ଖୋଲିଦେଲେ ଏହା ହେବ। ଏଇଟା ବଣ୍ଟନ ନିୟମ, ଏଇଟା ବଣ୍ଟନ ନିୟମରେ ଅଛି। ଆମେ ସମାଧାନ କର। ବୁଝିହେଲା? 5 ନମ୍ବର କ ଗଲା, ତାପରେ ଖ କରିବା। ଖ ରହିଲା ଦେଖ, 8 ଗୁଣନ 48 ଗୁଣନ -125। ଦେଖ ପିଲା, -125। ଦେଖ, ହଉ, ପ୍ରଥମେ ଦେଖ ପିଲେ, 8 ଗୁଣନ -125 ଗୁଣନ 48 ହେଇଗଲା। ଏଇଟା କ'ଣଟା କଲେ? କ୍ରମ ବିନିମୟ। କ'ଣଟେ? କ୍ରମ ଉଲ୍ଟା କଲେ, କ୍ରମ ବଦଳେଇ ଦେଲେ, କ୍ରମ ବିନିମୟ। କ'ଣଟେ? କ୍ରମ ବିନିମୟ ହେଲା। ଦେଖ, ଏଇଟା ବନ୍ଧନୀ କରିଦେବା। ହେଲା, ବୁଝିଲେ ତ? କ୍ରମ ବଦଳେଇ ଦେଲେ। ତାପରେ କ'ଣ ହେଲା? କ୍ରମ ବଦଳେଇ ଦେଲେ। ଆଉ କ'ଣ? ଦେଖ, ଗୋଟେ ମାଇନସ୍ ଅଛି, ଉତ୍ତର ମାଇନସ୍ ଆସିବ। 125 8 ହେଲେ 1000 ହେଇଗଲା। କ'ଣ ହେଇଗଲା? 1000 ଗୁଣନ 48। ଗୋଟେ ମାଇନସ୍ ହେଲା, ଗୁଣନ ଗୋଟେ ମାଇନସ୍ ହେଲେ ମାଇନସ୍ ଆସିବ। 48ରେ ତିନିଟା ଶୂନ ଦେଇଦେବ। 48ରେ ତିନିଟା ଶୂନ ହେଇଗଲା। ବୁଝିଲା? ଏଇଟା କ'ଣ କଲେ? କ୍ରମ ବଦଳେଇ ଦେଲେ। ହେଲା, କ୍ରମ ବଦଳେଇ ଦେଲେ। ତାହେଲେ ଏଇଟା ଗୁଣି ଦେଲେ କ'ଣ? ଏତିକି ଜାଣି 125 ଟଙ୍କା 1000 ହେଇଗଲା। ଗୋଟେ ମାଇନସ୍ ମାଇନସ୍ ହେବ। 48 ଗୁଣ 48ରେ ତିନିଟା ଶୂନ ଅଛି, 48 ତିନିଟା ଶୂନ ଦେଇଦେବ। ହେଲା, ବାସ୍ ଲିଭେଇଲେ। ଏଇଟା 5 ନମ୍ବର କ'ଣ ଥିଲା? 5 ନମ୍ବର ଖ ଥିଲା, ଖ। ନେକ୍ସଟ 5 ନମ୍ବର ଗ।
ଗ 15 ଗୁଣନ ମାଇନସ୍ 25 ଗୁଣନ ମାଇନସ୍ 4 ଗୁଣନ ମାଇନସ୍, ସବୁରା ଗୁଣନ ଅଛି, ସିଧାଟା କ୍ରମ ବିନିମୟ ନିୟମ କରି କରିବା, ଆଉ କ'ଣ କରିବା? ହେଲା, କ୍ରମ ବିନିମୟ ନିୟମ କରିଦେଲେ ସବୁଠୁ ସହଜରେ ହେବ। ଦେଖ, ବୁଝିପାରିଲ? କ୍ରମ ବିନିମୟ ନିୟମ କରିବା। ଆଚ୍ଛା ଦେଖ ପିଲେ, କାହାକୁ କେଉଁଥିରେ ଗୁଣିଦେଲେ ଆମର 100 ଆସି ଶୂନ ଗୁଡ଼ାକ ଆସିବ। ଶୂନ ଆସିଥିଲେ ଆମର କ'ଣ 100, 25 ଚଉକୁ ଗଲେ 100 ଆସିଯିବ। ହେଲା, ଏଇ ଦୁଇଟା ଆଗ ଗୁଣିଦେବା। ହେଲା, ତାପରେ କ'ଣ ବୁଝିଲ ତ? ଦେଖ ଏଇଠି ତାହେଲେ କ'ଣ କରିବା? ପ୍ରଶ୍ନ ତ ରହିଲା, ଏମିତି କରିଦେବା ବୋଲେ ଏଇ ଦୁଇଟା ଗୁଣ ଆଗ କରିବା। ଏଇଟା କ୍ରମ ବିନିମୟ ଲେଖିଦେବା, କ୍ରମ ବିନିମୟ, କ୍ରମ ବିନିମୟ ବୋଲି ଲେଖିଦେବା। ହେଲା, ଦେଖ ବୁଝିଗଲା? ତାହେଲେ 15 ଗୁଣନ ମାଇନସ୍ 10 ଏଇଠି କାହିଁ ଲେରି, ଏ ଦୁଇଟା ଆଗ ଗୁଣିଦେବା। 25 ଚଉକୁ ଦେଖ, ଯୋଡ଼େ ମାଇନସ୍ ହେଲେ କ'ଣ ହେବ? ପ୍ଲସ୍ ଆସିବ। 25 ଚଉକୁ 100 ହେଇଗଲା। ବୁଝିଗଲା ପିଲେ? ଦେଖ ତାପରେ ଏଠି ଗୋଟେ ମାଇନସ୍ ଅଛି, ଗୋଟେ ମାଇନସ୍ ଅଛି, ଆଗକୁ ଗୁଣିଦେବା ଆଗ, ଏଠି ପୁଣି ବନ୍ଧନୀ କରିଦେବା। ହେଲା, 110 1000 ହେଇଗଲା, ତିନିଟା ଶୂନ ହେଇଗଲା। ଆକୁ ଗୁଣିଦେବା, ଏ ତ ଗୋଟେ ମାଇନସ୍ ମାଇନସ୍ 15 ତିନିଟା ଶୂନ ଆସିଲା। ବୁଝିଲା ନା ବୁଝିଲାନି? ବୁଝିଲା ପିଲେ? ଏଇଟା ସବୁଠୁ ଏମିତି ଲେଖିବ ଯେ କେଉଁ ନିୟମଟା, ଏଇଟା କ୍ରମ ନିୟମ, ଆମେ ଗୁଣନ ଚାରିଟାକ ଅଛି, କେଉଁ ନିୟମରେ କଲେ ଆମକୁ ସହଜ ସୁବିଧା ହେବ। ଦେଖିଲେ କାହାକୁ ଗୁଣିଲା ତ 100 ଆସିବ, 25 100 ଶୂନ ଗୁଡ଼ାକ ଆସିବ ଏକ ଘରେ, 10 100 1000 ଆମକୁ ସହଜ ହେବ। 25 ଚଉକୁ 100, ଯୋଡ଼େ ମାଇନସ୍ ଅଛି, ତାହେଲେ ପ୍ଲସ୍ ହେଇଗଲା, ମାଇନସ୍ ପ୍ଲସ୍ ଏଠି ଲେଖିଦେଲେ। ତାହେଲେ ତାପରେ ଏଇଟା ଗୁଣିଦେବା, ଗୋଟେ ମାଇନସ୍ ମାଇନସ୍ ହେଇଗଲା, 110 1000, 1000 15 15,000, ଗୋଟେ ମାଇନସ୍ ମାଇନସ୍ ହେବ। ହେଲା, ଏଇଟା କ୍ରମ ନିୟମ। ତାପରେ ଗ ଗଲା ଘ। 5 ନମ୍ବର ଘ, ମାଇନସ୍ 46 ଗୁଣନ 102। ଦେଖ ଏଇଟା କେମିତି କରିବା? ମାଇନସ୍ 46 କରିଦିଅ, ଗୁଣନ 100, ଏଇଟା ବଣ୍ଟନ ନିୟମ, 100ଟା ଭାଙ୍ଗିଦିଅ, 100 ପ୍ଲସ୍ 2 କରିଦିଅ, ବଣ୍ଟନ, ସରି ବଣ୍ଟନ। ହେଲା, ଦେଖ ତାହେଲେ କ'ଣ କରିବା? ଭାଙ୍ଗିଦେଲେ କ'ଣ ହେବ? ମାଇନସ୍ 46 ଗୁଣନ 100 ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ 46 ଗୁଣନ 2 ଆସିଲା। ଏଇଟାକୁ ଏଥିରେ ଗୁଣିବା, ପ୍ଲସ୍କୁ ପ୍ଲସ୍, ଏଇଟାକୁ ଏଥିରେ ଗୁଣିବା। ମାଇନସ୍ 46 100ରେ ଗୁଣିଲେ କେତେ ହେଲା? ଯେଉଁ ଗୋଟେ ଚିହ୍ନ ତ ମାଇନସ୍ ରହିଲା, ଗୋଟେ ଚିହ୍ନ ଯଦି 46 46ରେ ଯୋଡ଼େ ଶୂନ ହେଇଯିବ, ପ୍ଲସ୍ ମାଇନସ୍ 46 ଦୁଗୁଣେ ଗୁଣିଲେ କେତେ ହେଲା? 46 ଦୁଗୁଣେ କେତେ? 92 ହେବ। ହେଲା, ତାହେଲେ ପ୍ଲସ୍କୁ ମାଇନସ୍ ଏଠି ଗୁଣିବା, ଗୋଟେ ମାଇନସ୍ ରହିଲା, ତାହେଲେ ମାଇନସ୍ ହେଇଯିବ, ମାଇନସ୍ 4600 ମାଇନସ୍ 92। ହେଲା ତ ବୁଝିଗଲା? ତାହେଲେ କ'ଣ ଯୋଡ଼େ ଚିହ୍ନ ଚିହ୍ନ ମାଇନସ୍ ହେଲା ରହିଲା, ମିଶାଣ ଯେଉଁଟା ଯୋଗଫଳ ଯେଉଁଟା କ'ଣ ଯୋଡ଼ାକ ଋଣାତ୍ମକ ଯୋଡ଼ାକ ଯୋଗଫଳ କଲେ କ'ଣ ହେବ? ଯୋଡ଼ାକ ଯଦି ଋଣାତ୍ମକ ଅଛି ଋଣାତ୍ମକ ଚିହ୍ନ ସଂଖ୍ୟା ଦୁଇଟା ମିଶିବ, 6 4 6 9 2। ହେଲା, ବୁଝିହେଲା ପିଲେ? ଏଇ ଧାରାରେ ସେ କରିବାକୁ ସେ କହୁଛି। ଏମିତି ଆମେ ସାଙ୍ଗେ ସାଙ୍ଗେ ଗୁଣି ଦେଇପାରିବା। 106କୁ ଗୋଟେ ମାଇନସ୍ ଦେଇଦେବା, 102 କି 46 ଗୁଣିଦେବା। ସେ ସେମିତି କହୁନି କରିବା ପାଇଁ, କହୁଛି କେଉଁ ନିୟମ ଅନୁସାରେ, ଏଇଟା ବଣ୍ଟନ ନିୟମ ଅନୁସାରେ କଲେ। ବଣ୍ଟନ ନିୟମ ଅନୁସାରେ ଆମେ ମନକୁ ମନ କାହାକୁ କିଛି ଗୁଣ ମନକୁ ମନ ଗୁଣନଟା ହେଇଯାଉଛି, ସେ ଏମିତି କହୁଛି କରିବାକୁ। 46 100 46 ଯୋଡ଼େ ଶୂନ, 46 92 ଜାଣିଛେ ସାଙ୍ଗେ ସାଙ୍ଗେ, ଏ ଦୁଇଟା ହେଲା। ଏମିତି କରିବାକୁ ସେ କହୁଛି। ନେକ୍ସଟ ଗଲା ଘ, ତାପରେ ଉଁ। 5 ନମ୍ବର ଉଁ ଦେଖ, 5 ନମ୍ବର କ'ଣ ଦେଲା ଦେଖ, 8 ଗୁଣନ 50 ମାଇନସ୍ 2 ହେଲା। କେଉଁଟା ଆସିବ? ଏଇଟା ବଣ୍ଟନ ଆସିବ ବି, ଏଇଟା ବି ହେଲା କ'ଣ ବଣ୍ଟନ ହେଲା। ବୁଝିପାରିଲେ ନା ବୁଝିପାରିଲେନି ବୋଲେ? ହେଲା, ପରେ ଉଦାହରଣ ଯେମିତି ଥିଲା ସେଗୁଡ଼ିକ ବି ସେଭଳିଆ ଅଛି, ତେଣୁକରି ମୁଁ ଆଉ କରୁନି। ହେଲା, ଦେଖ ଉଦାହରଣ ଏଗୁଡ଼ାକ ଏଇଭଳିଆ ଥିଲା, ତେଣୁକରି ଉଦାହରଣ କରି ଗଣିତଟା କରିଦେଉଛି। ଗଣିତଟା ହେଇଗଲେ ଉଦାହରଣ ସହଜ ବି ହେଇଯିବ। ଦେଖ ଏଇଟା ବଣ୍ଟନ ନିୟମ। ତାହେଲେ କ'ଣ କରିବା? 8 ଗୁଣନ 50, 8 ଗୁଣନ 50 ମାଇନସ୍ 8 ହେଲା, 8 ଗୁଣନ 2 ହେଲା। 8 ଗୁଣନ 50 ମାଇନସ୍ 8 ଗୁଣନ 2, 5 ଅଷ୍ଟା 40, 5 ଅଷ୍ଟା 40ରେ ଗୋଟେ ଶୂନ, 8 ଦୁଗୁଣେ 16 ହେଲା। 46 16 ଫେଡ଼ିଦେବା, କେତେ ହେବ? 384। 10ରୁ 6 ଗଲେ 4, 9 384। ବୁଝିଲା ନା ବୁଝିଲାନି? ହେଲା, ଓକେ। ତାପରେ 5 ଗଲା, 5 ପରେ ଦେଖିବା ଚ। ଚଟା ଦେଖ, 625 ଗୁଣନ ମାଇନସ୍ 35 ପ୍ଲସ୍ ମାଇନସ୍ 625 ଗୁଣନ 65, ଏମିତି ଅଛି। ଆଚ୍ଛା ପିଲେ ଦେଖ, ଏଇଟାକୁ ଏଇଥର ଗୁଣିଲେ କ'ଣ ହେବ? ମାଇନସ୍ ଉତ୍ତର ଆସିବ, ଗୋଟେ ମାଇନସ୍ ଆସିବ। ଏଇଟା ଏଇଟା ଗୁଣିଲେ କ'ଣ ହେବ? ଗୋଟେ ମାଇନସ୍। ଯଦି ମାଇନସ୍ ଅଛି, ମାଇନସ୍ଟା ଏଇଠି ରହିଲେ ଯା, ଏଇଠି ରହିଲେ ବି ସେଇଆ। ତେଣୁକରି ଆମେ କ'ଣ କରିବା? ଏଇଟା କ'ଣ କରିବା? ଏମିତି ଦେଖିବା, ମାଇନସ୍ 625 ଗୁଣନ 35 ହେଲା, ପ୍ଲସ୍ ମାଇନସ୍ 625 ଗୁଣନ 65 ଆସିଲା। ଏଇଟାକୁ ଏଇଟା ଗୁଣିଲେ ଯାହା ହେଇଥାନ୍ତା, ଏଇଟା ଏଇଟା ଗୁଣିଲେ ବି ସେଇଆ ହେବ। ତାହେଲେ ମାଇନସ୍ 625 ମାଇନସ୍ ଏକା ଅଛି, ଏଇଟା କମନ୍ ନେଇଯିବା। ମାଇନସ୍ 625 କମନ୍ ପଳେଇଲା। ଏଇଟା ଆସିବ କ'ଣ? ବଣ୍ଟନ ନିୟମ, ଯୋଗର ବଣ୍ଟନ ନିୟମ, ଯୋଗର ବଣ୍ଟନ ନିୟମ। ବଣ୍ଟନ ଲେଖିଦେଉଛି, ବଣ୍ଟନ ନିୟମ ହେଲା। ମାଇନସ୍ 125 କମନ୍ ପଡ଼ିଲା, ରହିଲା କେତେ ଏଠି? 35 ପ୍ଲସ୍ ରହିଲା କେତେ? 65 ହେଲା। ମାଇନସ୍ 625, 35 65 ମିଶିଲେ କେତେ ହେଲା? 100। ତାହେଲେ ଗୋଟେ ମାଇନସ୍ ହେଲା ଗୁଣରେ ମାଇନସ୍ 625 ଗୁଣନ 100, 625 ଯୋଡ଼େ ଶୂନ ଦେଇଦେବା, 100ରେ ଗୁଣା ତ ଯୋଡ଼େ ଶୂନ ଦେଇଦେବା 625ରେ ଆଉ ହେଲା। ଏମିତି ହେବ ହେଲା। ଏଇଟା ଯୋଗର ବଣ୍ଟନ ନିୟମ, ବଣ୍ଟନ ନିୟମ ଲେଖିଲେ ବି ଠିକ୍, ଗୁଣନ ବଣ୍ଟନ ନିୟମ ଲେଖିବେ ତ ହେଲା। ଚ ଗଲା, ତାପରେ ଚ ଗଲେ ତାପରେ 6 କରିବା। 17 ଗୁଣନ 29 ଦେଇଛି ହେଲା, 17 ଗୁଣନ 29 ଦେଇଛି। ଆଚ୍ଛା, 29 ହେଲେ ଆମେ କ'ଣ ଦେଖିବା? ମାଇନସ୍ 17 ମାଇନସ୍ 29 ହେବ, ବୁଝିଲା ପିଲେ? ଆଚ୍ଛା, ମାଇନସ୍ 29 ହେଲେ ମାଇନସ୍ 30 ପ୍ଲସ୍ 1, ଏଟାକୁ ଏମିତି ଲେଖିଦେଇପାରିବା। ଏଇଟା ବଣ୍ଟନ ନିୟମ ହେଇଗଲା। କ'ଣ ହେଲା? ବଣ୍ଟନ ହେଇଗଲା। ମାଇନସ୍ 30 ପ୍ଲସ୍ 1। ତାହେଲେ କ'ଣ କରିବ ଏଇଟା? ମାଇନସ୍ 17 ଗୁଣନ ମାଇନସ୍ 30 ହେଲା, ପ୍ଲସ୍ ମାଇନସ୍ 17 ଗୁଣନ 1 ଆସିଲା, ବୁଝିଲା? ମାଇନସ୍ 29 ମୂଲ୍ୟ କେତେ? ମାଇନସ୍ 30 ପ୍ଲସ୍ 1, ମାଇନସ୍ 29 ହେଲା। ମାଇନସ୍ 17 ଗୁଣନ ମାଇନସ୍ 30, ପ୍ଲସ୍କୁ ପ୍ଲସ୍ ମାଇନସ୍ 17 ଗୁଣନ 1 ତାହେଲେ ଗୁଣିବା, ଯେଉଁଟାକ ମାଇନସ୍ ହେଲା ଉତ୍ତର ଆସିବ ପ୍ଲସ୍ ଆସିବ। 17 ତିରିକି 51, 510। 17 ଗୋଟେ ମାଇନସ୍ ହେଲା, 17 କେ 17, ମାଇନସ୍ 17 ହେବ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ ହେଇଯିବ। 17 କେ 17, 510ରୁ 17 ଫେଡ଼ିଦେବା, 510ରୁ 17 ଫେଡ଼ିଦେବା, 493, 10 7 3, 9ରୁ 1 1 10, 493 ହେଲା, ବୁଝିଗଲା? ଓକେ, ଇଏ 6 ଗଲା। ହେଲେ ପରୀକ୍ଷାରେ ଏମିତି ନିୟମରେ କରିବାକୁ ପଡ଼ିବ, ନିୟମ ଲେଖିବାକୁ ପଡ଼ିବ, ନହେଲେ ଗୁଣନ ତ ସାଙ୍ଗେ ସାଙ୍ଗେ ହେଇଯିବ, ସିଧା ସିଧା ହେଇଯିବ। ହେଲା, ଏ ନିୟମରେ କରିବାକୁ ପଡ଼ିବ। ତାପରେ ଜ କରିବା। ମାନେ 57 ଗୁଣନ 19, ଏଇଟା ପରୀକ୍ଷାରେ ପଡ଼ିବ ପିଲେ, ଏ କୋଶ୍ଚିନ୍ଟା ପରୀକ୍ଷାରେ ପଡ଼ିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ କେମିତି ହେବ। ଆଚ୍ଛା, ଯେକୌଣସି ସଂଖ୍ୟା 5 5 ଯା 5 ଗୁଣନ 1 ସେୟା, ବୁଝିପାରିଲ ନା ବୁଝିପାରିଲ? ତେଣୁକରି ଏଠି ଯେଉଁ 57 ଅଛି, 57 ଗୁଣନ 1 ବି ଲେଖିଦେଇ ପାରିବା, ବୁଝିଗଲା? ଦେଖ, ମାଇନସ୍ 57 ଗୁଣନ ମାଇନସ୍ 19 ପ୍ଲସ୍ 57 ଗୁଣନ 1 ହେଲା। 57 ଯା 57 ଗୁଣ ମାଇନସ୍ ମାଇନସ୍ ଗୁଣରେ ପ୍ଲସ୍ ହେବ, ତେଣୁ ଏଇ ଜାଗାଟାରେ ଆମେ ଲେଖିଦେବା 57 ଗୁଣନ 19 ପ୍ଲସ୍ 57 ଗୁଣନ 1 ଆସିଲା। ଆଉ ଯେଉଁ ମାଇନସ୍ ହେଲେ ପ୍ଲସ୍ ହେବ। 57 57 କମନ୍ ନେଇଯିବା, 57 ଗୁଣ 57 ଗୁଣନ 57 ଗୁଣନ କମନ୍ ପଳା ରହିଲା 19 ପ୍ଲସ୍ 1, 57 ଗୁଣନ 20 ହେଲା। 57 ଦୁଗୁଣ କେତେ ହେଲା? 114, 114ରେ ଗୋଟେ ଶୂନ, 57 ଦୁଗୁଣ 114, 114 ଗୋଟେ ଶୂନ ହେଲା। ଏଇ ଧାରାରେ କରିବାକୁ କହୁଛି, ବୁଝିଲା? ଏଇଟା 1 ନ ଲେଖିଲେ ହେଇଥାନ୍ତା ଯେ ତମ ସପ୍ତମ ଶ୍ରେଣୀ ଧାରା 1 ଲେଖ ସହଜ ହେବ। 1 ନ ଲେଖିଲେ ବି ହେଇଥାନ୍ତା, ତମେ ବୁଝିପାରିବନି। ସେ 1 ଲେଖିକି ଲେଖ, କାରଣ ଯେକୌଣସି 1ରେ ଗୁଣିଲେ ସେଇଆ ହେବ। ଯେହେତୁ ଗୋଟେ 57 ଅଛି, ସଂଖ୍ୟାଟା ଅଛି, 57 ଗୁଣନ ସଂଖ୍ୟା, ବୁଝିପାରିଲ ନା ବୁଝିପାରିଲନି? ଏକା ଫର୍ମ ତିଆରି କରିବା ପାଇଁ 57 ଗୁଣନ ସଂଖ୍ୟା, 57 ଗୁଣନ ସଂଖ୍ୟା, ସଂଖ୍ୟା ବୋଲେ 1, ଯେକୌଣସି 1ରେ ଗୁଣିଲେ ସେଇ ସଂଖ୍ୟା ହେବ, ହେଲା। Okay, next.
ବୁଝିପାରିଲ ପିଲେ? ହଉ, ତାର ଏଇଟା କେଉଁଟା ଜ ସରିଗଲା। ତାପରେ ଆମେ କରିବା 6 ନମ୍ବର ହେଲା। Next will go to number 6, class 7 mathematics exercise 1.3। Okay, then 6। ସବୁ ଲେଖୁଛ ତ ଠିକ୍ରେ? ହଁ, ଓକେ। 6 ନମ୍ବର ଦେଖ। ଗୋଟେ କୋଠର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍, ପ୍ଲସ୍ 40 ଡିଗ୍ରୀ, 40 ଡିଗ୍ରୀ ସେଲସିୟସ୍, ପ୍ଲସ୍ 40 ଡିଗ୍ରୀ ସେଲସିୟସ୍ ଥିଲା। ସେଇ କୋଠରେ ଥିବା ଶୀତଳୀକରଣ ଯନ୍ତ୍ର ଏସି ମେସିନ୍ ଲାଗିଗଲା। ଘଣ୍ଟାରେ 5 ଡିଗ୍ରୀ ଲାଗି ସେଲସିୟସ୍ କମି କମି ଆସିଲା। ତାପମାତ୍ରା କମିଲେ 10 ଘଣ୍ଟା ପରେ କେତେ ହେବ? ଆଚ୍ଛା, 5 ଡିଗ୍ରୀ ଲେଖେ କମିଲା, ତାହେଲେ କ'ଣ ହେଲା? ଥିଲା କେତେ? ଥିଲା କମିଲା, କମିଲା କେତେ ଘଣ୍ଟା କରୁଛି? ଘଣ୍ଟାକୁ 5 ଡିଗ୍ରୀ, 5 ଡିଗ୍ରୀ ଲେଖେ କମୁଛି, ତାହେଲେ ମାଇନସ୍ 5 ଡିଗ୍ରୀ କମିଲା ଅର୍ଥ ମାଇନସ୍ 5 ଡିଗ୍ରୀ ହେଲା। ପ୍ରତି ଘଣ୍ଟାରେ ମାଇନସ୍ 5 ଡିଗ୍ରୀ ସେଲସିୟସରେ 10 ଘଣ୍ଟା ପରେ, 10 ଘଣ୍ଟା କେତେ କଟିବ? 10 ଘଣ୍ଟାରେ କେତେ? ମାଇନସ୍ 50 ଡିଗ୍ରୀ। ଥିଲା କେତେ? 40 ହେଲା, କମିଲା କେତେ? ମାଇନସ୍ 50 ଡିଗ୍ରୀ କମିଲା। ବୁଝିଲା ନାହିଁ? ତାହେଲେ 10 ତାପମାତ୍ରା କେତେ ହେବ? ତାହେଲେ କେତେ ହେବ? ମାଇନସ୍ 10 ଡିଗ୍ରୀ ଆସିଲା। ଥିଲା କେତେ? ପ୍ଲସ୍ 40 ଡିଗ୍ରୀ, ଖରା ଜୋର ହେଉଛି, 40 ଡିଗ୍ରୀ ସେଲସିୟସ୍ ଥିଲା। ଘଣ୍ଟାକୁ 5 ଡିଗ୍ରୀ ଲେଖେ କମିଲା, 10 ଘଣ୍ଟା ପରେ କେତେ? 50 ଡିଗ୍ରୀ କମିବ। ଥିଲା କେତେ? ଏତିକି, କମିବ କେତେ? ଏତିକି। ଏଇଟା ଫେଡ଼ାଣ ଏଇଟା ଫେଡ଼ିଦେବା, ତାହେଲେ ହେବ କେତେ? ମାଇନସ୍ 10 ଡିଗ୍ରୀ ହେଲା। ବୁଝିଲା ତ? ଆଚ୍ଛା, 10 ଘଣ୍ଟା ପରେ ଏତିକି ହେବ। ନେକ୍ସଟ 6 ନମ୍ବର ଗଲା, 7 ନମ୍ବର। ହେଲା, 7 ନମ୍ବର କ୍ୱେଶ୍ଚିନ୍ ଦେଖ। ଜେମ୍ସ ଘର ପାଖ ଦେଇ ଗୋଟେ ରାସ୍ତା ପୂର୍ବ ପଶ୍ଚିମ। ଦେଖ, ଏଇଟା ହେଲା ଘର, ଏଇଟା ହେଲା ଘର, ଏଇଟା ଘର, ଏଇଟା ହେଲା ରାସ୍ତା, ଏଇଟା ହେଲା ରାସ୍ତା। ଆଚ୍ଛା, ଏଇଟା ହେଉଛି ରାସ୍ତା। ପୂର୍ବ ପଶ୍ଚିମ ରାସ୍ତା ଲାଗୁଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ ଗଲା। ହେଲା, ପୂର୍ବ ଦିଗକୁ ଗଲା। ପୂର୍ବ ଦିଗକୁ ଗଲେ ମନେକର ଏପଟୁ ଏପଟା ମନେକର ପୂର୍ବ କରିବା, ଏପଟା ପୂର୍ବ କରିବା, ଏପଟା ପଶ୍ଚିମ କରିବା। ଏମିତି ଠିଆ ହେବା। ଏମିତି ଠିଆ ହେଲେ ଆଗଟା ଯଦି ମୁହଁଟା ଯଦି ଏଇଟା ପୂର୍ବ, ପଛଟା ହେଲା ପଶ୍ଚିମ, ଡାହାଣ ପଟଟା ଦକ୍ଷିଣ, ବାମ ପଟଟା ଉତ୍ତର ଦିଗ। ଏଇଟା ପଞ୍ଚମ ଷଷ୍ଠରେ ପଢ଼ିଯିବ ଆଗରୁ। ହେଲା, ଏଇଟା ପୂର୍ବ ନେଲେ ପଛଟା ପଶ୍ଚିମ ହେଲା। ଜେମ୍ସ ଘର ପାଖରେ ରାସ୍ତା ପୂର୍ବ ଲାଗୁଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିଲୋମିଟର ଗଲା। ହଉ, ଏଇଠୁ ବାହାରିଲା, ଏଇଠୁ ବାହାରିକି ଏଇଠି ଗଲା, ଏଇଟା 8 କିଲୋମିଟର। 8 କିଲୋମିଟର ଯାଇ କେଉଁଠି ପହଞ୍ଚିଲା? କ ନାମକ ସ୍ଥାନ। ଏଇଠି କ ନାମକ ସ୍ଥାନରେ ପହଞ୍ଚିଲା। କ ଠାରୁ ପଶ୍ଚିମ ଦିଗକୁ 12 କିଲୋମିଟର ଯାଇ, ଏଇଠୁ ଆସିଲା 12 କିଲୋମିଟର, 12 କିଲୋମିଟର ଏଇଠି 8 ପଳେଇ ଆସିଲା। ପଛକୁ ପୂର୍ବ ପଶ୍ଚିମ ପଛକୁ ଆସିବ, ଏଇଠି ପଳେଇଲା ସେ 8, ଆଉ ଏଇଠି ଆସିଲା, ଏଇଠିକି ଆସିଲା। ହେଲା, ଏଇଠୁ ତ ପଳେଇଲା 8, ଏଇଠିକି ଆସିଲା, ଆଉ ତ 4 ହେବ। ଏଇଠୁ ତ ଗଲା 8, ତ 4, ଟୋଟାଲ 4 12 ହେଲା, ପଛକୁ ଆସିଲା। ହେଲା, ଏଇଟା ଦେଇଦେବା ଖ। କ ଠାରୁ ପଶ୍ଚିମ 12 କିଲୋମିଟର ଖସରେ ପହଞ୍ଚିଲା। ହେଲା, ପ୍ରଥମ ପ୍ରଶ୍ନ ଦେଇଛି। ହେଲା, 7 ନମ୍ବର 1ଟା, ଯଦି ଜେମ୍ସ ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଗୁଡ଼ିକ ଧନାତ୍ମକ ସଂଖ୍ୟା, ଏପଟା ଧନାତ୍ମକ, ଏପଟା କ'ଣ ଧନାତ୍ମକ, ଏପଟା ଋଣାତ୍ମକ ହେବ। ଜେମ୍ସ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଧନାତ୍ମକ ସଂଖ୍ୟା ଦ୍ୱାରା ପଶ୍ଚିମ ଗୁଡ଼ିକ ସ୍ଥାନ ଗୁଡ଼ିକ ଋଣାତ୍ମକ ସହ ଚିହ୍ନିତ କରାଯାଏ। କ ଖ ସ୍ଥାନ ଅବସ୍ଥିତି ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ହେଲା, ତାହେଲେ କ ସ୍ଥାନ ଲେଖନ୍ତି କ is equal to plus 8, ଖଟା ମାଇନସ୍ ହେଲା, ଏଠି ଖ ହେଲା 4 ଲେଖିବା। ତାହେଲେ ଖ is equal to minus 4, 12 kilometre ପଛ ଆସିଲା, ତାହେଲେ ଏଇଟା 8 ଆଉ 4 ହେଲେ 12 ହେଇଯିବ। ତାହେଲେ ଏଠି ପହଞ୍ଚିଲା। ହେଲା, ତାହେଲେ ଖ ହେବ କେତେ? ମାଇନସ୍ ଅଛି, ଏଇଟା ମାଇନସ୍ 4 ହେଇଯିବ, କାରଣ ଏପଟା ମାଇନସ୍, ଏପଟା ପ୍ଲସ୍, ଏପଟା ଶୂନ, ଏଠୁ ଘରଟା ହେଲା। ଖ ହେଲା ମାଇନସ୍ 4 ଗଲା। ଇଏ ହେଲା 1 ନମ୍ବର କ୍ୱେଶ୍ଚନ୍। 7 ନମ୍ବର। 2 ନମ୍ବରଟା କ'ଣ ଦେଇଛି? ଯଦି କ ସ୍ଥାନଟି 10 ଦ୍ୱାରା ସୂଚିତ ହୁଏ, କଟାକୁ 10 ଦେବା, ତାହେଲେ ଏଠି 10 ଏଠି ହେଲା, ତାହେଲେ ଏଇ ଜାଗାଟାକୁ 10 ଲେଖିଦେବା। ତାହେଲେ ଏଠି 10 କିଲୋମିଟର ଏଇଠି ଦୂଷିତ ହେବ। ଯଦି ଏଇଟା 10 ହେଲା, ଏଇଠୁ ତ ଡିଷ୍ଟାନ୍ସଟା କେତେ ହେଲା? 10 କିଲୋମିଟର। 10 ସୂଚିତ ଖ ସ୍ଥାନଟି ମାଇନସ୍ 6, ଏଇଟା ମାଇନସ୍ 6 କରିଦେବା, ଏଇଟା ମାଇନସ୍ 6 କରିଦେବା। ତେ କ ସ୍ଥାନ ହେଲା, ତେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? କର କେଉଁ ସ୍ଥାନରେ? ତାହେଲେ କ ଯଦି ଏପଟେ, ଏପଟେ ବାମ ପଟେ ଲେଖିବା, କ'ଣ ବାମ ପଟେ ହେଲା। ବୁଝିଲା ନା ବୁଝିଲାନି? ତାହେଲେ ସେ ଦେଇଛି 2 ନମ୍ବର, ଯଦି କ ସ୍ଥାନଟି ପ୍ଲସ୍ ଦ୍ୱାରା ସୂଚିତ, ଖ ସ୍ଥାନ ମାଇନସ୍ ଦ୍ୱାରା ସୂଚିତ, କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? କର ବିପରୀତ ଦିଗ ହେବ, ଦିଗ ଦେଇଛି, ଦିଗ ଦେଇ ତ, ତାହେଲେ ବିପରୀତ ଦିଗ ଲେଖିବା। କ'ଣ ଲେଖିବା? ବିପରୀତ ଦିଗ।
ବିପରୀତ ଦିଗରେ, ବିପରୀତ ଦିଗରେ ଖ ଅବସ୍ଥିତ। ଏକ ଗୋଟେ କ କ ସ୍ଥାନରେ ଦୂରତା କେତେ? ଦୂରତା ହେଲା ଏଇଠି 10, ଏଇଠି 6, 16 ହେବ। 16 ଜାଣିଲେ ହେଲେ କରିବା କେମିତି? ଗଣିତରେ କହିଦେଲେ ସିନା କଥାରେ। ହଁ, କେମିତି କରିବା? ହେଲେ ଏଇଟା ହେଲା 10, ଏଇଟା ଫେଡ଼ିବା ଆଉ କ'ଣ ହେଲା? ତାହେଲେ କ'ଣ ଫେଡ଼ିବା? 10 ଫେଡ଼ାଣ ଫେଡ଼ାଣ 6। ଦେଖ ପିଲେ, ଏମିତି ହେବ। 10ରୁ 6କୁ ଫେଡ଼ିବା ହେଲା। ତାହେଲେ କ'ଣ ହେଇଛି ଗୁଣନ? ଏଠି ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେବ? ପ୍ଲସ୍ ହେବ। ଯୋଡ଼େ ଗୁଣନ ରହିଲା, ଯୋଡ଼େ ଯୋଡ଼େ ମାଇନସ୍ ରହିଲା, ଗୁଣନରେ କ'ଣ ପ୍ଲସ୍ ହେଇଯିବ। ତାହେଲେ 10 ପ୍ଲସ୍ 6 is equal to 16 kilometre. Kilometre ଦେଇଛି ତ ହେଲା ନା 16 ଖାଲି ଦେଇଛି? ଆଚ୍ଛା, 12 କିଲୋମିଟର। ତାହେଲେ କିଲୋମିଟର ଲେଖିଦେବା, କିଲୋମିଟର KM। Style ଟିକେ ଲେଖିଦେବା ଇଂଲିଶରେ KM ହେଲା, କିଲୋମିଟର। ବୁଝିଗଲା? ଗଲା ଏ 7 ନମ୍ବର ଗଲା। Next will go to next number 8। ବହି ଦେଖ ବୋଲେ, 24 ପୃଷ୍ଠା ବହି ଦେଖ, ପ୍ରଶ୍ନ ଦେଖ ବହି। ଶୂନ୍ୟ ସ୍ଥାନ ଉପଯୁକ୍ତ ପୂର୍ଣ୍ଣ ସଂଖ୍ୟା ବସାଅ ଯେପରି ଠିକ୍ ହେବ। ଦେଖ, 8 ନମ୍ବର କ, -5 ଗୁଣ ଡ୍ୟାସ୍ is equal to 40। ଦେଖ ପିଲେ, ଉତ୍ତରରେ ପ୍ଲସ୍ ଅଛି, ପ୍ରଶ୍ନରେ ଗୋଟେ ଅଛି -5। ପ୍ରଶ୍ନରେ ଅଛି କ'ଣ? ଉତ୍ତରରେ କ'ଣ ଅଛି? 40 ଅଛି। ତାହେଲେ ମାଇନସ୍କୁ ମାଇନସ୍ ଯୋଡ଼େ ମାଇନସ୍ରେ ପ୍ଲସ୍ ହେବ ନିଶ୍ଚିତ। ଏଠି କ'ଣ ହେବ? ମାଇନସ୍ ଆସିବ। ପ୍ରଥମ କଥା କ୍ଲିଅର। ତାପରେ କ'ଣ କରିବା? 5କୁ କେଉଁଥର 40 ହେବ? 40କି 5ରେ ହରିଦିଅ, 40 5 8 ହେବ। ଏଇଟା 8 ଦେଇଦେବ। ଉତ୍ତର କେତେ ହେବ? -8। ବୁଝିଗଲା? ଖ, 7 ଗୁଣନ ଡ୍ୟାସ୍ is equal to -63, -63। ହେଠି ଏପଟେ ଯୋଡ଼େ ସଂଖ୍ୟା ଅଛି, ଏପଟେ ଗୋଟେ ଅଛି। ଆଚ୍ଛା, ମାଇନସ୍ ଅଛି ଉତ୍ତର। ତାହେଲେ ଆମେ ଗୁଣନରେ କ'ଣ ଗୋଟେ ମାଇନସ୍ରେ ଉତ୍ତର ମାଇନସ୍ ଆସିବ ନିଶ୍ଚିତ, ଗୋଟେ ମାଇନସ୍ ହେବ। ତାହେଲେ ମାଇନସ୍ ନିଶ୍ଚିତ ଏଇଟା ମାଇନସ୍ ଲେଖିଦେବା, କାରଣ ଏଇଠି କିଛି ଲେଖିବା ନା, ଡ୍ୟାସ୍ରେ ମାଇନସ୍ ଲେଖିଦେବା। 63 7 ହରିଦିଅ, କେତେ? 9। 7 9 63 ସେମିତି ହେବ କି? 63 7ରେ ହରିଦିଅ, ଭାଗଫଳ 9 ପଡ଼ିବ। ହେଲା, ଖ ଗଲା। ଗ, ଏଇଟା ବୋଲେ ଗଟା ମୁଁ କରିଦିଏ। ଏଇଟା ଗ, ଏଇଟା ଗ ହେଇଗଲା। ହଉ, ଏଇଟା ଖ ହେବ, ଏଇଟା ଖ, ଏଇଟା ଖ ହେବ। ଡ୍ୟାସ୍ ଗୁଣନ -12 is equal -96। ଉତ୍ତରରେ ମାଇନସ୍ ଅଛି, ଆମ ପ୍ରଶ୍ନରେ ଯେ ଯୋଡ଼େ ଅଙ୍କ ରହିବ, ତାହେଲେ ଗୋଟେ ମାଇନସ୍ ଅଛି, ଗୋଟେ ଜାଗାରେ ଗୁଣନରେ ମାଇନସ୍ ରହିବ। ମାଇନସ୍କୁ ହେଲା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ରହିବ, କାରଣ ଗୁଣନରେ ଗୋଟେ ମାଇନସ୍ ଉତ୍ତର ମାଇନସ୍ ରହିବ, ମାଇନସ୍ ହେଇଯିବ। ତ ମାଇନସ୍ ଅଛି, ମାଇନସ୍ ଦରକାର ନାହିଁ। ଗଲା, ଶହେ ଚିହ୍ନ ସରିଗଲା। ଏଇଟା କାହାକୁ? ତାହେଲେ ଚିହ୍ନ ଛାଡ଼ିଦିଅ, 6 9 12ରେ ହରିଦିଅ, 6 9 12 8, 8 ହେବ। ହେଲା। ଘ, ଆଚ୍ଛା, ଉତ୍ତର ଯୋଡ଼େ। ଆଚ୍ଛା, ଉତ୍ତରରେ କ'ଣ ଅଛି? ପ୍ଲସ୍ ଅଛି। ତାହେଲେ ଗୁଣନ ପଟେ ଯୋଡ଼େ ମାଇନସ୍ ରହିବ, ଯୋଡ଼େ ମାଇନସ୍ ଉତ୍ତର ପ୍ଲସ୍ ଆସିଯିବ। ତାହେଲେ ଗୋଟେ ମାଇନସ୍ ଅଛି, ମାଇନସ୍ ହେଇଯିବ। 99 11 ହରିଦିଅ, 9। ଏଟା ରହିବ କ'ଣଟେ? 9 ରହିବ। ହେଲା, ବାସ୍ ପିଲେ, ଏଠି ଗୁଣଟି ସରିଲା। ଗୁଣଟି ଇମ୍ପୋର୍ଟାଣ୍ଟ ଥିଲା ବୋଲି ଆଗ କରିଦେଲି। ଆ ପୂର୍ବ କ୍ଲାସ୍ରେ ବିୟୋଗ, ତା ପୂର୍ବ ଅନୁଶୀଳନୀ ସେ ବି ହେବ। ହେଲା, ସବୁଦିନ ଏ ବହିର ସବୁଦିନ ଗୋଟେ ଗୋଟେ ଅନୁଶୀଳନୀ ଭିଡ଼ିଓ ଅପଲୋଡ଼ ହେବ। ତାପରେ ତମର ଯେତେବେଳେ ପରୀକ୍ଷା ଆସିବ, ପରୀକ୍ଷା ସମୟ ପୂର୍ବରୁ ଯେଉଁ ଟେଷ୍ଟ ପେପର୍ ଆସିବ, ଟେଷ୍ଟ ପେପର୍ କମ୍ବୋ TBW ଲେଖା ହେଇଛି, ସେଟ୍ର ଯେଉଁ ପ୍ରାକ୍ଟିସ୍ ସେଟ୍ କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ ବି ହେବ। ଷାଣ୍ମାସିକ କୋଶ୍ଚିନ୍, ବାର୍ଷିକ କୋଶ୍ଚିନ୍ ତୁମର ବି ସବୁ ହେବ। ହେଲା, ଲେଖ।